ଇଟିଭିର ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି ଯେ ଘଟଣାସ୍ଥଳରୁ ଘଟଣାର ତଦନ୍ତ ପାଇଁ ପୂର୍ତ୍ତ ବିଭାଗର ନିର୍ଦେଶ। ଏ କଥାକୁ ଯଦି ଆମେ ଦେଖିବା, ରବିବାରରେ ବଡ଼ ଦୁର୍ଘଟଣାର ଦିନ, ଗୋଟେ ଅଶୁଭ ଦିନ ବୋଲି କହିବା। ହଠାତ୍ ଭୁସୁଡ଼ି ପଡ଼ିଲା ନିର୍ମାଣାଧୀନ ଭୁବନେଶ୍ୱର ବମିଖାଲ ଫ୍ଲାଏଓଭର, ଯାହା କେବେ କେହି ଭାବି ନଥିଲେ। ଯିଏ ଯାହା କାମରେ ଯାଉଥିଲେ, ହଠାତ୍ ଏମିତି ଏକ ଘଟଣା ଘଟିଲା ଏବଂ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଦୁର୍ଘଟଣାରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 15ରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା ମିଳିଛି। ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଯେଭଳି ଭାବରେ ହଠାତ୍ ନିର୍ମାଣାଧୀନ ଭୁବନେଶ୍ୱର ବମିଖାଲ ଓଭରବ୍ରିଜଟି ଖସି ପଡ଼ିଲା, ଲାଗୁଛି ଯେ ତା ତଳେ ଆହୁରି କେତେ ଜଣ ଚାପି ହୋଇଥିବେ, ଆହୁରି ମୃତଦେହ ଉଦ୍ଧାର କରାଯିବ ଏ ଆଶଙ୍କା ରହୁଛି। ଜୋରସୋରରେ କାମ ଚାଲିଛି। ଦୁଇଟି ଜେସିବି ମେସିନ୍ ଅଛି ସେଠାରେ ଏବଂ କ୍ରେନ୍ ରହିଛି, ତା ସହିତ ପ୍ରୋକ୍ଲେନ୍ ମେସିନ୍ ମଧ୍ୟ ରହିଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍, କମିଶନରେଟ୍ ପୋଲିସ ସମସ୍ତେ ଆସି ପହଞ୍ଚି ଯାଇଛନ୍ତି। ନେତା ମନ୍ତ୍ରୀ ମଧ୍ୟ ଆସିଥିଲେ ଆଉ କିଛି ସମୟ ପୂର୍ବରୁ ଉଦ୍ଧାର କାର୍ଯ୍ୟ ଦେଖିବା ପାଇଁ। କିନ୍ତୁ ସେଇ ଗୋଟିଏ କଥା ସାମ୍ନାକୁ ଆସେ ଯେ ଯେତେବେଳେ ଘଟଣା ଘଟିଯାଏ, ତାପରେ ଆରମ୍ଭ ହୋଇଯାଏ ତତ୍ପରତା, ତାପରେ ଖବର ପୁରା ସନସନି ହେଇକି ଛାଇ ଚାଲେ। କିନ୍ତୁ ଯେତେବେଳେ ଘଟଣା ଘଟି ନଥାଏ, ବୋଧେ ଦୁର୍ଘଟଣାର ଅପେକ୍ଷା ଥାଏ। ସେଥିପାଇଁ ଆମ ବ୍ୟବସ୍ଥାରେ ଏତେ ବଡ଼ ତ୍ରୁଟି କଥା ସାମ୍ନାକୁ ଆସେ। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି, 15ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଦୁଃଖର କଥା, ଯେଉଁମାନଙ୍କର ଭିଜୁଆଲ ଆମେ ଦେଖୁଥିଲୁ କ୍ୟାପିଟାଲ ହସ୍ପିଟାଲରୁ ଆମର ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ କିଛି ସମୟ ପୂର୍ବରୁ ସେମାନଙ୍କର ପ୍ରତିକ୍ରିୟା ଆମକୁ ଶୁଣାଉଥିଲେ। ଯେଭଳି ଭାବରେ ସେମାନେ କାନ୍ଦୁଥିଲେ, ଯେଭଳି ଭାବରେ ସେମାନେ ବିକଳ ହେଉଥିଲେ, ସ୍ପଷ୍ଟ ଭାବରେ ଜଣାପଡୁଥିଲା ଦୁର୍ଘଟଣା ଦେଖିକି କେତେ ମାତ୍ରାରେ ସେମାନେ ଭୟଭୀତ ହୋଇଛନ୍ତି। ଏବଂ ଏ ଯେଉଁ ଦୁର୍ଘଟଣା କେବେ ଆଶା କରାଯାଇ ପାରିନଥିଲା ଯେ ଏମିତି ବି ଆସେ ମୃତ୍ୟୁ। ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଦୁଇ ଜଣ ଗୁରୁତର ହୋଇଥିଲେ। ସେମାନଙ୍କ ଭିତରୁ ଜଣକୁ ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଯେଉଁ 15 ଜଣ ଆହତ ହୋଇଥିଲେ କ୍ୟାପିଟାଲ ହସ୍ପିଟାଲରେ ସେମାନଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଛି। କିଛି ଜଣଙ୍କୁ ଛାଡ଼ି ଦିଆଯାଇଛି, ଆଉ କିଛି ଜଣଙ୍କୁ ଆଡମିଟ୍ କରାଯାଇଛି। ତେବେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ଏବଂ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ଆହତମାନଙ୍କୁ ମାଗଣା ଚିକିତ୍ସାର ବ୍ୟବସ୍ଥା କରିଛନ୍ତି। ଦୁଃଖର କଥା ସାମ୍ନାକୁ ଆସୁଛି ଯେ ହଠାତ୍ ଭୁସୁଡ଼ି ପଡ଼ିଛି ନିର୍ମାଣାଧୀନ ଭୁବନେଶ୍ୱର ବମିଖାଲ ଫ୍ଲାଏଓଭର ବ୍ରିଜ। ଯଦି ଆମେ କାରଣ ଖୋଜିବାକୁ ଯିବା, ଦୁଇଟା ମୁଖ୍ୟ କାରଣ ସାମ୍ନାକୁ ଆସୁଛି ଯେ ସେଠାରେ ପ୍ରତ୍ୟକ୍ଷଦର୍ଶୀମାନେ କୁହନ୍ତି, ଯେଉଁ ଶ୍ରମିକମାନେ କାମ କରନ୍ତି ସେମାନେ ମଧ୍ୟ କୁହନ୍ତି, ଯେତେବେଳେ ଢଳେଇ ଚାଲିଥିଲା ସେତେବେଳେ ସେଇ ଜୋନ୍କୁ ବା ସେଇ ଏରିଆକୁ ଯିବା ପାଇଁ ମନା କରାଯାଏ ସାଧାରଣ ସମସ୍ତ ଜାଗାରେ। କିନ୍ତୁ ଏ ଜାଗାରେ ସେମିତି ହୋଇନଥିଲା। ସ୍ୱାଭାବିକ ଭାବରେ ଯାତାୟାତ ଚାଲିଥିଲା। ଢଳେଇ ଚାଲିଥିଲେ ମଧ୍ୟ କାମ ତା ଜାଗାରେ ଥିଲା, ଯାତାୟାତ ତା ଜାଗାରେ ଥିଲା। ଏବଂ ଯେଉଁ ବିପଦର କଥା କୁହାଯାଉଥିଲା, କୌଣସି ବିପଦ ସଂକେତ ପାଇଁ ବୋର୍ଡ ମଧ୍ୟ ଲଗାଯାଇ ନଥିଲା ଯେ ଡ୍ରାଇଭ୍ ସ୍ଲୋ ବୋଲି ବୋର୍ଡ ମଧ୍ୟ ଲଗାଯାଇ ନଥିଲା। ସେପଟେ ଆମେ ଯଦି ଦେଖିବା, ସ୍ଲାବରେ ମଧ୍ୟ ଫାଟ ଥିଲା, ଯେଉଁ କାମ କରାଯାଉଥିଲା ସ୍ଲାବରେ ଫାଟ ଥିଲା। ଏ ଦୁଇଟା ହେଉଛି ମୁଖ୍ୟ କାରଣ, ଯାହା କୁହାଯାଉଛି ଯେ କେତେ ମାତ୍ରାରେ ନେଗ୍ଲିଜେନ୍ସି ଥାଇପାରେ, କେତେ ମାତ୍ରାରେ କାମରେ ଅବହେଳା ଥାଇପାରେ, ଯାହା ସାଧାରଣ ଲୋକଙ୍କ ଜୀବନକୁ ପ୍ରଭାବିତ କରିଛି। ଆଜି ହଠାତ୍ ଭୁସୁଡ଼ି ପଡ଼ିଲା ନିର୍ମାଣାଧୀନ ଭୁବନେଶ୍ୱର ବମିଖାଲ ଫ୍ଲାଏଓଭର। ଆଜି ରବିବାର ଥିଲା, ଏତେ ବଡ଼ ଅଘଟଣ ଘଟିଯାଇଛି। ଅଶୁଭ ରବିବାର ବୋଲି କହିବା। ଯିଏ ଯାହା କାମରେ ଯାଉଥିଲେ ଏବଂ ହଠାତ୍ ଏମିତି ଏକ ଘଟଣା ଘଟିଲା। ଏବଂ ଆଜି ଯଦି ୱାର୍କିଂ ଡେ ହୋଇଥାନ୍ତା, ହୁଏତ ଦୁର୍ଘଟଣାର ମାତ୍ରା ଆହୁରି ଅଧିକ ଥାନ୍ତା, ମୃତ୍ୟୁ ସଂଖ୍ୟା ଆହୁରି ବଢ଼ି ପାରିଥାନ୍ତା, ଯେହେତୁ ଛୁଟିର ଦିନ ଥିଲା। କିନ୍ତୁ ଏତେ ବଡ଼ ଅଶୁଭ ଘଟଣା ଆଜି ଘଟିଛି ରାଜଧାନୀ ଭୁବନେଶ୍ୱରରେ। ରାସ୍ତା ନୁହେଁ, ସତେ କି ମରଣ ଯନ୍ତା ବୋଲି କହିବା। ଯିଏ ଯାହା କାମରେ ଆସିଥିଲେ, ଗୋଟେ ମାନେ ହଠାତ୍ ଏଭଳି ଏକ ଘଟଣା ଘଟିଲା, ଯେଉଁଥିପାଇଁ ଏ କଥା ସାମ୍ନାକୁ ଆସିଲା। ଜଣଙ୍କର ମୃତ୍ୟୁ ହୋଇଛି, 15 ଜଣ ଆହତ ହୋଇଛନ୍ତି। ଆହତମାନେ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ଯାହାର ଭିଜୁଆଲ ଆମେ ଆପଣଙ୍କୁ ଲଗାତାର ଭାବରେ ଦେଖାଇ ଚାଲିଛୁ। 1:15 ମିନିଟ୍ରେ ଘଟଣା ଘଟିଥିଲା, ତାପରେ ସାମ୍ନାକୁ ଆସିଲା ପୁରା ତଥ୍ୟ। 1:15ରୁ 4:26 ହୋଇଗଲାଣି, ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ଆହୁରି 2 ଘଣ୍ଟା ଲାଗିବ ବୋଲି ଯାହା କହୁଥିଲେ ଆମର ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ସେ କମିଶନରେଟ୍ ପୋଲିସଙ୍କ ସହିତ ମଧ୍ୟ କଥା ହେଉଥିଲେ, ଏନ୍ଡିଆର୍ଏଫ୍ ଓଡ୍ରାଫ୍ ଟିମ୍ରେ ଯେଉଁ ନିୟୋଜିତ ଅଛନ୍ତି ଅଧିକାରୀ ସେମାନଙ୍କ ସହିତ ମଧ୍ୟ କଥା ହେଉଥିଲେ। ସେମାନେ କିଛି ପ୍ରତିକ୍ରିୟା ଦେବା ଅବସ୍ଥାରେ ନଥିଲେ, କାରଣ ଯେଉଁ ଅବସ୍ଥାରେ ସେଠାରେ ଲୋକ ଘେରିକି ରହିଛନ୍ତି, ଯେଉଁ ଅବସ୍ଥାରେ ପ୍ରଥମ ଦାୟିତ୍ୱ ହେଉଛି ଯେ ଯେଉଁମାନେ ଚାପି ହୋଇଛନ୍ତି ବୋଲି କୁହାଯାଉଛି, ଆଶଙ୍କା କରାଯାଉଛି, ସେମାନଙ୍କୁ କିଭଳି ଉଦ୍ଧାର କରାଯାଇପାରିବ, କୌଣସି ମୃତଦେହ ଭିତରେ ରହିଯାଇନି ତ ବା ଅନ୍ୟ କୌଣସି ଲୋକ ଚାପି ହୋଇ ରହିଯାଏନି ତ, ସେ ଆଶଙ୍କା ବର୍ତ୍ତମାନ ସମସ୍ତଙ୍କୁ ଘାରିଛି। ଏବଂ ଯେଉଁ ଖାଲ ଖମାରେ ଭର୍ତ୍ତି ହୋଇଥିଲା ରାସ୍ତା, ତାକୁ ସୁଧାରିବା ପାଇଁ ଆମର ଯାତାୟାତ।
ଅଧିକ ଭଲ କରିବା ପାଇଁ ଫ୍ଲାଏଓଭରର ଯୋଜନା କରାଯାଇଥିଲା। ଦୁଃଖର କଥା, ଯୋଉ ଯୋଜନା ଦୁଃଖକୁ ହଟେଇବା ପାଇଁ କରାଯାଇଥିଲା, ସେଇ ଯୋଜନା, ସେଇ ଫ୍ଲାଏଓଭର ଦୁଃଖ ଅଧିକ ବଢ଼ାଇ ଦେଲା। ଫ୍ଲାଏଓଭର ପାଇଁ 2011ରେ ଟେଣ୍ଡର ହୋଇଥିଲା, 2011ରେ ଟେଣ୍ଡର ହୋଇଥିଲା, ଠିକ୍ 2 ବର୍ଷ ପରେ ଆରମ୍ଭ ହୋଇଥିଲା କାମ। ଏପର୍ଯ୍ୟନ୍ତ ସରିଲା ନାହିଁ କାମ ଏବଂ ଯାହା ଜଣାପଡୁଛି କାମର ମନ୍ଥରତାକୁ ଦେଖିକି ଯେ କେତେ ମାତ୍ରାରେ ଢିଲା ଆମର ବ୍ୟବସ୍ଥା। ଏ ଯୋଉ ଫ୍ଲାଏଓଭର ଭୁସୁଡ଼ିଲା, ତା ଭିତରେ ଆଉ ଏକ ଖବର ମଧ୍ୟ ଆସୁଛି ଯେ ଆମର ବ୍ୟବସ୍ଥା ଭୁସୁଡ଼ି ଯାଇଛି। ଯୋଉ ଭୁସୁଡ଼ିଥିବା ବ୍ୟବସ୍ଥାର କଥା ଆସୁଛି, ତାର ନଗ୍ନ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, କିଭଳି ଭାବରେ ଆମର ବ୍ୟବସ୍ଥା ଭୁସୁଡ଼ି ଯାଇଛି ଏବଂ ଖାମଖିଆଲି ଭାବରେ ଆମର କାମ ଆଗକୁ ଚାଲୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଥବିର ସାମଲ। ଥବିର, ଦୁଃଖଦ ଘଟଣା, ଅଶୁଭ ରବିବାର ବମିଖାଲ ଫ୍ଲାଏଓଭରର ବ୍ରିଜ ଯେତେବେଳେ ଖସି ଯାଇଛି, ଭୁସୁଡ଼ି ପଡ଼ିଛି ଏବଂ ଦୁର୍ଘଟଣାରେ 15 ଜଣ ଆହତ ହୋଇଛନ୍ତି, ଜଣକ ମୃତ୍ୟୁ ହୋଇଛି। କେମିତି ଦେଖୁଛନ୍ତି ଆମର ବ୍ୟବସ୍ଥାକୁ, ଆମର କାର୍ଯ୍ୟ କଥାକୁ?
ଦେଖନ୍ତୁ, 4 ଘଣ୍ଟା ଅପରେସନ୍ ଚାଲିଛି, ତଥାପି ସ୍ପଷ୍ଟ ହୋଇପାରୁନି, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଶେଷ ହୋଇନି। ଯଦିଓ ଯୁଦ୍ଧକାଳୀନ ଭିତିରେ ଚାଲିଛି ଉଦ୍ଧାର କାର୍ଯ୍ୟ, ତେବେ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ନଥିଲେ। ସାମ୍ନାକୁ ଆସୁଛି ଅନେକ ପ୍ରଶ୍ନ, ଏହାକୁ ଦୁର୍ଘଟଣା କୁହାଯିବ ନା ଦାୟିତ୍ୱହୀନତା କୁହାଯିବ? ଯଦି ଆପଣ ବ୍ରିଜ୍ର ଇତିହାସକୁ ଦେଖାଯିବ, ତାହେଲେ ପଣ୍ଡା ଇନଫ୍ରା ପ୍ରୋଜେକ୍ଟ ନାମକ ଏହି ସଂସ୍ଥାକୁ ଦିଆଯାଇଥିଲା ଓଭରବ୍ରିଜ୍ର ନିର୍ମାଣ କାମ, ଯାହାକି 2011 ମସିହାରେ ରାଜ୍ୟ ସରକାରଙ୍କ ସହ ଟେଣ୍ଡର କରି ତାପରେ କାମ ଆରମ୍ଭ କରିଥିଲେ। ପ୍ରାୟ 6 ବର୍ଷ ବିତିଗଲାଣି ଏବଂ ବ୍ୟୟ ଅଟକଳ ହେଉଛି 43 କୋଟି ଟଙ୍କା। ଏବଂ କେବଳ ଏଇ ଗୋଟିଏ ବ୍ରିଜ୍ ନୁହେଁ, ବର୍ତ୍ତମାନ ରାଜ୍ୟରେ ଏହି ସଂସ୍ଥା ପକ୍ଷରୁ 4ଟି ସ୍ଥାନରେ ମଧ୍ୟ ପୋଲ ନିର୍ମାଣ କାମ ଚାଲିଛି। ତେବେ ପ୍ରାଥମିକ ଅନୁସନ୍ଧାନରୁ ଯାହା ପୂର୍ତ୍ତ ସଚିବଙ୍କ ସହ ଆମେ କଥା ହେଇଥିଲୁ ଏବଂ କହିବା କଥା ଯେ ସେଣ୍ଟ୍ରିଂରେ ତ୍ରୁଟି ଥିବାରୁ ହୁଏତ ଏଭଳି ଦୁର୍ଘଟଣା ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ଏବଂ ଯାହା ବର୍ତ୍ତମାନ ଦୁର୍ଘଟଣା ଘଟିଲା ପରେ ବର୍ତ୍ତମାନ ଯାହା ସଂସ୍ଥାର ମୁଖ୍ୟ ପ୍ରତାପ ପଣ୍ଡାଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଛି। ଏବଂ ଏହି ସଂସ୍ଥା ଦ୍ୱାରା ଚାଲିଥିବା 4ଟି ସ୍ଥାନରେ 4ଟି ପୋଲର ଯାହା କାମ ଚାଲିଛି, ସବୁ କାମକୁ ସ୍ଥଗିତ ରଖିବାକୁ ପୂର୍ତ୍ତ ବିଭାଗ ନିଷ୍ପତ୍ତି ନେଇସାରିଛି। ଏବଂ ଏ ବାବଦକୁ ଯାହା ଆଜିର ଯାହା କ୍ଷୟକ୍ଷତି ହେବ, ଯାହା ମୃତ୍ୟୁ କଥା କୁହନ୍ତୁ କିମ୍ବା ଲୋକଙ୍କ ଧନଜୀବନ ନଷ୍ଟ ହେବା କଥା କୁହନ୍ତୁ କିମ୍ବା ଆହତ କଥା, ଏସବୁ ମଧ୍ୟ ସମ୍ପୃକ୍ତ ସଂସ୍ଥାଠାରୁ ମଧ୍ୟ ଭରଣା କରାଯିବ। ଏବଂ ଏହା ସାଙ୍ଗକୁ ଯଦି ଯେତେବେଳେ ନିର୍ମାଣ କାମ ଚାଲିଥିଲା ଆଇନ ମୁତାବକ ଥିଲା କି ନାହିଁ କିମ୍ବା ଯାନ୍ତ୍ରିକ ତ୍ରୁଟି ଥିଲା, ଏହାର ମଧ୍ୟ ଅନୁସନ୍ଧାନ କରିବା ପାଇଁ ପୂର୍ତ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନିଜେ। ଏକ ଉଚ୍ଚସ୍ତରୀୟ ତଦନ୍ତର ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହି ବ୍ରିଜ୍ରେ ଦୁଇଟି ଉଭୟ ରେଳ ବିଭାଗ ଏବଂ ଭାରତ ଓଡ଼ିଶା ସରକାରଙ୍କ ମିଳିତ ସମନ୍ୱୟରେ ବ୍ରିଜ୍ ନିର୍ମାଣ କାମ ଯଦିଓ ଚାଲିଥିଲା, ବ୍ୟୟ ଅଟକଳ ଥିଲା 43 କୋଟି ଟଙ୍କା ଏବଂ ଯେଉଁ ଅଂଶଟି ଭୁଶୁଡ଼ି ପଡ଼ିଛି ତାହା ପୂର୍ତ୍ତ ବିଭାଗର ତତ୍ତ୍ୱାବଧାନରେ କାର୍ଯ୍ୟ ଚାଲୁଥିଲା। ତେବେ ବଡ଼ କଥା ହେଉଛି ଯେ କି ବିଭାଗର ଦୁଇ ଜଣ ଇଞ୍ଜିନିୟରଙ୍କୁ, ବଂଶୀଧର ପ୍ରହରାଜ ଏବଂ କିଶୋର ରାଉତ, ଦୁଇ ଜଣଙ୍କୁ ସସ୍ପେଣ୍ଡ କରିଛନ୍ତି ପୂର୍ତ୍ତ ବିଭାଗ ପକ୍ଷରୁ। ତେବେ ସମ୍ପୃକ୍ତ ସଂସ୍ଥା ବିରୁଦ୍ଧରେ ରାଜ୍ୟ ସରକାର ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଏବଂ ଯାହା ଶୁଣାଯାଉଛି, ପ୍ରତାପ ପଣ୍ଡା ମଧ୍ୟ ବର୍ତ୍ତମାନ କେଉଁଠି ଅଛନ୍ତି ନା କମିଶନରେଟ୍ ପୋଲିସ ନା ପୂର୍ତ୍ତ ବିଭାଗ ନା ରାଜ୍ୟ ସରକାର, ତାଙ୍କ ପାଖରେ ମଧ୍ୟ ଖବର ନାହିଁ। ତେଣୁ ବିଶେଷ କରି ଏହି ସଂସ୍ଥା ଦ୍ୱାରା ଯାହାକି ପୂର୍ବରୁ ମାତ୍ର 3ଟି ବ୍ରିଜ୍ ଓଡ଼ିଶାରେ ନିର୍ମାଣ ହେଇଛି ଏବଂ ବର୍ତ୍ତମାନ ଯାହାକି ଓଭରବ୍ରିଜ୍, ଯାହା ବମିଖାଲ ଓଭରବ୍ରିଜ୍ ସମେତ ଅନ୍ୟ 4ଟି ସ୍ଥାନରେ ମଧ୍ୟ ପୋଲ ନିର୍ମାଣ କାମ ଜାରି ରହିଛି। ତେଣୁ ଗୋଟେ ସନ୍ଦେହ ଆସୁଛି ଯେ ସଂସ୍ଥା ତରଫରୁ କିଛି ଭୁଲ ଥିଲା କି, ଏବଂ ଯାହା ବର୍ତ୍ତମାନ ଯାହା ପୂର୍ତ୍ତ ବିଭାଗର ଇଞ୍ଜିନିୟର ମାନେ ପ୍ରାଥମିକ ତଦନ୍ତରୁ ଜାଣିପାରିଛନ୍ତି ଯେ ଯାହା ସେଣ୍ଟ୍ରିକରେ ତ୍ରୁଟି ଥିଲା ଏବଂ ପରିଣାମ ସ୍ୱରୂପ ଏହା ଦୁର୍ଘଟଣାର ରୂପ ନେଲା। ତେଣୁ ଏହାକୁ ଦାୟିତ୍ୱହୀନତା କୁହାଯିବ ନା ଦୁର୍ଘଟଣା କୁହାଯିବ, ସେ ନେଇ ମଧ୍ୟ।
ବାସ୍ତବିକ ତାହା ଏକ ବଡ଼ ପ୍ରଶ୍ନ। ଥବିର, ଦୁଇଟା ମୁଖ୍ୟ କାରଣ ସାମ୍ନାକୁ ଆସୁଛି ଯେ ଯେତେବେଳେ ଢଳେଇ ଚାଲିଥିଲା ସେତେବେଳେ ତାକୁ ଆଲର୍ଟ ଜୋନ୍ ହିସାବରେ ରଖାଗଲାନି କାହିଁକି? ସେତେବେଳେ ମଧ୍ୟ ଯାତାୟାତ ସ୍ୱାଭାବିକ ଥିଲା ଏବଂ ଆଉ ଗୋଟେ କଥା ଯେ ସ୍ଲାବରେ ଫାଟ ଥିଲା ବୋଲି ଶ୍ରମିକମାନେ କୁହନ୍ତି। ଏ ଦୁଇ କାରଣରୁ ଦାୟିତ୍ୱହୀନତାର ଯୋଉ ପ୍ରମାଣକୁ ଆମେ ନେଇପାରିବା କି? କାରଣ ଏ ନଗ୍ନ ଉଦାହରଣ ବର୍ତ୍ତମାନ ସାମ୍ନାକୁ ଆସିଛି। ଏଭଳି ଏକ କଥା ପାଇଁ ସାଧାରଣ ଜୀବନ ଆଜି ପ୍ରଭାବିତ ହୋଇଛି।
ଦେଖନ୍ତୁ, ମନମୁଖୀ ଓ ବେପାରୁଆ କାମ ଚାଲିଥିଲା ଏକଥା ସ୍ପଷ୍ଟ, କାରଣ ଯେତେବେଳେ ଜନଗହଳିପୂର୍ଣ୍ଣ ରାସ୍ତାରେ ଏହି ନିର୍ମାଣ କାମ ଚାଲୁଛି ସେତେବେଳେ କୌଣସି ଡେଞ୍ଜର ଜୋନ୍ର ନା ସିମ୍ବଲ ଥିଲା, ସାଧାରଣ ଯେମିତି ଲୋକ ଯିବା ଆସିବା କରନ୍ତି ସେଇ ଷ୍ଟାଇଲରେ ହିଁ ଚାଲିଥିଲା ଏବଂ ଯେଉଁଭଳି ଭାବରେ ସ୍ୱାଭାବିକ ଜୀବନଯାତ୍ରା ଚାଲିଥାଏ ଉପରେ କିନ୍ତୁ ବିପଦ ସଂକୁଳ ଭାବରେ ନିର୍ମାଣ କାମ ଚାଲିଥିଲା। ଏହି ଦୁର୍ଘଟଣା ଏହା ଜଳ ଜଳ କରି ବୟାନ କରୁଛି। ଅନ୍ୟପଟେ ଅନୁଧ୍ୟାନ, ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନର ବର୍ତ୍ତମାନ ପଦକ୍ଷେପ ନିଆଯାଇଥିଲେ ମଧ୍ୟ ଯେହେତୁ ଦାୟିତ୍ୱହୀନତା ଯୋଗୁଁ ଏତେ ବଡ଼ ଦୁର୍ଘଟଣା ଘଟିଲା ତାହା ସ୍ପଷ୍ଟ ଭାବେ ଜଣାପଡ଼ୁଛି। ଏବଂ ଯାହା ଦୁଇ ଜଣ ଅଧିକାରୀଙ୍କୁ ଯାହା ରାଜ୍ୟ ସରକାର ଇଞ୍ଜିନିୟର ଦୁଇ ଜଣଙ୍କୁ ସସ୍ପେଣ୍ଡ କରିଛନ୍ତି, ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ସେତିକିରେ ଅଟକିବ ନା କାର୍ଯ୍ୟାନୁଷ୍ଠାନ ସେହି ସଂସ୍ଥାଙ୍କ ବିରୋଧରେ ହେବ, ସେହି ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସିଛି। ତେବେ ପୂର୍ତ୍ତ ସଚିବ କହିଛନ୍ତି ଯେ ସଂସ୍ଥା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଯଦି ସଂସ୍ଥା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ସଂସ୍ଥାର ମୁଖ୍ୟ ଯାହା କୁହାଯାଉଛି ପ୍ରତାପ ପଣ୍ଡାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କାହିଁକି ନ ହେବ ତାହା ମଧ୍ୟ ବଡ଼ ପ୍ରଶ୍ନ। ତେଣୁ ଗୋଟିଏ ଜନଗହଳିପୂର୍ଣ୍ଣ ରାସ୍ତାରେ ସ୍ୱାଭାବିକ ଜୀବନଯାତ୍ରା ଚାଲିଥିବା ବେଳେ ଅଘଟଣକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି, କାରଣ ଗୋଟେ ପଟେ ନିରୀହ ଜୀବନ ଯାଇଛି, ଅନ୍ୟପଟେ ଯାହାକି 15 ଜଣ ଆହତ ହୋଇଛନ୍ତି, ସେଥିରୁ କିଛି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏମ୍ସକୁ ମଧ୍ୟ କିଛି ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ହୁଏତ ମୃତାହତଙ୍କ ସଂଖ୍ୟା ଅଧିକ ହୋଇପାରେ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ 4 ଘଣ୍ଟାର ମାରାଥନ ଅପରେସନ ଚାଲିଛି, କିନ୍ତୁ ସ୍ପଷ୍ଟ ହୋଇପାରୁନି ଯେ କେତେ ଲୋକ ଫସି ରହିଛନ୍ତି, କିଭଳି ଉଦ୍ଧାର କାର୍ଯ୍ୟ କରାଯିବ। ଗୋଟିଏ ପଟେ ଉଦ୍ଧାର କାର୍ଯ୍ୟ ଚାଲିଛି, କିନ୍ତୁ ସ୍ପଷ୍ଟ ହୋଇପାରୁନି କେତେ ଲୋକ ଥିଲେ। ଏବଂ ଆଉ ଗୋଟିଏ କଥା ଯାହାକି ସମ୍ପୃକ୍ତ ପୂର୍ତ୍ତ ବିଭାଗ ମଧ୍ୟ ସ୍ପଷ୍ଟ କରିପାରୁନି ଯେ ସେହି ସ୍ଥାନରେ ଆଜି କେତେ ଶ୍ରମିକ ନିୟୋଜିତ ଥିଲେ କାର୍ଯ୍ୟରେ, କିଛି ଆସିଥିଲେ କି କିଛି ନାହିଁ। କେବଳ ଠିକାଦାରକୁ ଦାୟିତ୍ୱ ଦେଇ ପୂର୍ତ୍ତ ବିଭାଗ ଚୁପ୍ ବସି ପଡ଼ିବା ସରକାରଙ୍କ ସ୍ୱଚ୍ଛତାକୁ ଏବଂ ବିଭାଗର ଯେଉଁ କାର୍ଯ୍ୟଶୈଳୀର ବ୍ୟବସ୍ଥା ଉପରେ ମଧ୍ୟ ଗୋଟେ ପ୍ରଶ୍ନବାଚୀ ଚିହ୍ନ ଲଗାଇଛି।
ସେ ସମାନ କଥା ସାମ୍ନାକୁ ଆସୁଛି ଥବିର ଯେ ଦୁଇ ଜଣଙ୍କୁ ନିଲମ୍ବିତ, ମୃତକଙ୍କୁ 5 ଲକ୍ଷ ଅନୁକମ୍ପା ରାଶି ଏବଂ ଆହତଙ୍କୁ ମାଗଣା ଚିକିତ୍ସା ଦେଇଦେଲେ। ମୂଲ୍ୟବାନ ଜୀବନ କେବେ ବଞ୍ଚିଯାଏନି, ଜୀବନ କେବେ ଫେରି ଆସେନି। ଯେଉଁମାନେ ନିଜର ଆଜି ଆତ୍ମୀୟ ସ୍ୱଜନ ଜଣକୁ ହରାଇଥିବେ, ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ଯେହେତୁ 1 ଅଛି, ଆଗକୁ ବଢ଼ିଥାଇପାରେ। ତେବେ ଏ ପୁରା କଥା କେବେ ବି ଜୀବନର ମୂଲ୍ୟ ସହିତ ଯୁଝିପାରେ ନା। ଏ କଥାକୁ ଯଦି ଆମେ ଦେଖିବା, ଘଟଣା ପରେ ତତ୍ପରତା କାହିଁକି, ଘଟଣା ପୂର୍ବରୁ କାହିଁକି ନୁହଁ?
ଦେଖନ୍ତୁ, ଯାହାକି ପୂର୍ବରୁ ଯଦି ସତର୍କତାମୂଳକ ବ୍ୟବସ୍ଥା ଗ୍ରହଣ କରାଯାଇଥାନ୍ତା, ହୁଏତ ସେଠି ଡେଞ୍ଜର ଜୋନ୍ର ସିମ୍ବଲ ରଖାଯାଇପାରିଥାନ୍ତା, କିମ୍ବା ଯେଉଁଠି କାମ ଚାଲିଛି ସେଇ ରାସ୍ତା ଦେଇ ତା ତଳପଟେ ଯଦି ଲୋକମାନେ ଯିବା ଆସିବା କରିନଥାନ୍ତେ, ହୁଏତ ଦୁର୍ଘଟଣାକୁ ଏଡ଼ାଇ ହୋଇପାରନ୍ତା। ବର୍ତ୍ତମାନ ଦୁର୍ଘଟଣା ଘଟିବା ବେଳେ ରାଜନୈତିକ ଦଳଗତ ନିର୍ବିଶେଷରେ ସବୁ ରାଜନୈତିକ ଦଳ ଘଟଣାସ୍ଥଳକୁ ଯାଉଛନ୍ତି, ଏହାକୁ ନେଇ ରାଜନୀତିକରଣ ବି କରାଯାଉଛି, ଅନ୍ୟପଟେ ଉଚ୍ଚସ୍ତରୀୟ ତଦନ୍ତ ଦିଆଯାଉଛି, କାର୍ଯ୍ୟାନୁଷ୍ଠାନ ବି ହେଉଛି, କିନ୍ତୁ ନିରୀହ ଲୋକଙ୍କର ଜୀବନ ଯାଇଛି। ଏବଂ ଯାହାକି ବଡ଼ କଥା ହେଉଛି ଯେ ନିର୍ମାଣାଧୀନ କାମ ବେଳେ ଏଭଳି ଅଘଟଣ ସାମ୍ନାକୁ ଆସିଲା, ଯାହାକି ସର୍ବସାଧାରଣ ସ୍ଥାନରେ ଏବଂ ସ୍ୱାଭାବିକ ଜୀବନଯାତ୍ରା ଦେଇ ଲୋକ ଯାଉଥିଲେ, ସେମାନେ ହିଁ ସାମ୍ନା କଲେ। ଏବଂ ଅନ୍ୟପଟେ ଯେଉଁ ଶ୍ରମିକମାନେ ନିୟୋଜିତ ଥିଲେ ତା ତଥ୍ୟ ମଧ୍ୟ ପୂର୍ତ୍ତ ବିଭାଗ ପାଖରେ ନାହିଁ, କିମ୍ବା ସମ୍ପୃକ୍ତ ଠିକାଦାର ସଂସ୍ଥା ଯାହାକି ପଣ୍ଡା ଇନଫ୍ରା ପ୍ରୋଜେକ୍ଟ, ସେହି ସଂସ୍ଥାର ଅଧିକାରୀ ମଧ୍ୟ ଦେଇପାରୁନାହାନ୍ତି। ତେଣୁ ତିନି ଚାରୋଟି ଦିଗ ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ ଯେଉଁ 6 ବର୍ଷ କାମ ଚାଲିଥିଲା, କାମର ମାନ କ'ଣ ଥିଲା, ନିମ୍ନମାନର କାମ ହେଉଥିଲା କି, ରାଜ୍ୟ ସରକାରଙ୍କର ଯେଉଁ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ସେମାନେ କେବେ ଘଟଣାସ୍ଥଳକୁ ଯାଇଥିଲେ କି, ପୂର୍ବରୁ ଲାଷ୍ଟ ଟାଇମ୍ କେବେ ଇନ୍ସପେକ୍ସନ ହୋଇଥିଲା, ଏବଂ ଯାହା ଗାଇଡଲାଇନ୍ସ ରହିଛି ପୂର୍ତ୍ତ ବିଭାଗର ସେହି ଅନୁସାରେ କାର୍ଯ୍ୟାନୁଷ୍ଠାନ ଚାଲିଥିଲା ନା ଠିକାଦାରଙ୍କ ଦାୟିତ୍ୱ ଦେଇ ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀ ଏବଂ ପୂର୍ତ୍ତ ବିଭାଗର ଅଧିକାରୀମାନେ ଚୁପ୍ ବସିଥିଲେ, ଏବଂ ନା ଭିତରେ କେବଳ ଠିକାଦାର ଏବଂ ପୂର୍ତ୍ତ ବିଭାଗ ମଧ୍ୟରେ ଚାଲିଥିଲା ମଧୁଚନ୍ଦ୍ରିକା। ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ତେବେ ଉଚ୍ଚସ୍ତରୀୟ ତଦନ୍ତ ଯେହେତୁ ମୁଖ୍ୟମନ୍ତ୍ରୀ ଦେଇସାରିଛନ୍ତି, ବର୍ତ୍ତମାନ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ଯେ କେଉଁ କାରଣରୁ ଘଟିଲା, ବେପାରୁଆ ମନୋଭାବ ଥିଲା କି, ଦାୟିତ୍ୱହୀନତା କାହାର ଥିଲା କି, କିମ୍ବା ଯାନ୍ତ୍ରିକ ତ୍ରୁଟି ଥିଲା। ତେବେ ଗୋଟିଏ କଥା ସ୍ପଷ୍ଟ ଯେ ନିରୀହ ଲୋକଙ୍କ ଜୀବନ ଯାଇଛି ଏବଂ କିଛି ଯେଉଁମାନେ ଆହତ ହୋଇଛନ୍ତି ସେମାନେ ଏହି ପରିଣାମକୁ ଭୋଗିଛନ୍ତି। ଯେଉଁମାନେ ରାସ୍ତାରେ ଯାତାୟାତ କରୁଥିବା ଯେଉଁ ଯାତ୍ରୀ ଥିଲେ ସେମାନଙ୍କର ମଧ୍ୟ ଆଜି ଶେଷ ଯାତ୍ରା ହୋଇଛି। ତେଣୁ ବଡ଼ ପ୍ରଶ୍ନ ହେଉଛି ଯେ ଏହି ସଂସ୍ଥା ଗୋଟିଏ ସ୍ଥାନରେ କାମ କରୁଛି ତାହା ନୁହେଁ, ଚାରୋଟି ସ୍ଥାନରେ ମଧ୍ୟ ଏଭଳି ବ୍ରିଜ୍ କାମ ଚାଲିଛି ଓଡ଼ିଶାରେ। ତେଣୁ ସେସବୁ କାମକୁ ବର୍ତ୍ତମାନ ସ୍ଥଗିତ କରିବାକୁ ପୂର୍ତ୍ତ ବିଭାଗ ମଧ୍ୟ ନିଷ୍ପତ୍ତି ନେଇଛି ଏବଂ ଯାହା କ୍ଷୟକ୍ଷତି ହେବ ତାହା ସମ୍ପୃକ୍ତ ସଂସ୍ଥାଠାରୁ ମଧ୍ୟ ଭରଣା କରାଯିବ। ତେବେ ବଡ଼ କଥା ହେଉଛି ଦୁଇ ଜଣଙ୍କୁ ସସ୍ପେଣ୍ଡ କରି ରାଜ୍ୟ ସରକାର ଚୁପ୍ ବସି ପଡ଼ିବେ ନା ସମ୍ପୃକ୍ତ ସଂସ୍ଥାର ମୁଖ୍ୟ ଯିଏ ପ୍ରତାପ ପଣ୍ଡା ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ କି? ଏବଂ ଯାହା ପୂର୍ତ୍ତ ସଚିବ କହୁଛନ୍ତି ଏନେଇ ଆଇନଗତ ପ୍ରକ୍ରିୟା ଆରମ୍ଭ ହୋଇଛି, ପୋଲିସକୁ ମଧ୍ୟ କୁହାଯାଇଛି। ତେବେ ସେ କେଉଁଠି ଅଛନ୍ତି, କେବେ ତାଙ୍କୁ ଗିରଫ କରାଯିବ, ଏସବୁ କିନ୍ତୁ ବର୍ତ୍ତମାନ ନା ରାଜ୍ୟ ସରକାର ନା ପୂର୍ତ୍ତ ବିଭାଗ ନା କମିଶନର ପୋଲିସ ଯେଉଁମାନେ ମଧ୍ୟ ସୂଚନା ଦେଉନାହାନ୍ତି।
ଥବିର, ସାଧାରଣ ଲୋକଙ୍କ ପାଇଁ ଯେତେବେଳେ ଯୋଜନା ହୁଏ, କୌଣସି ଏକ ଫ୍ଲାଇଓଭର ପାଇଁ, କୌଣସି ଏକ ଭଲ କାମ ପାଇଁ ଯେତେବେଳେ ଶିଳାନ୍ୟାସ କରାଯାଏ, ସବୁଠୁ ଅଧିକା ଉତ୍ସାହିତ ସାଧାରଣ ଲୋକମାନଙ୍କୁ ହିଁ ଦେଖିବାକୁ ମିଳେ, କାରଣ ତାଙ୍କର ଅସୁବିଧା ଦୂର ହୋଇଯିବ ଏକଥା ସେମାନେ ଭାବନ୍ତି, ସେଥିପାଇଁ କୃତଜ୍ଞତା ଜଣାଇଥାନ୍ତି। ଆଜି ଯେତେବେଳେ ସେ ଯେଉଁ ସାଧାରଣ ଲୋକ ପ୍ରଭାବିତ ହୋଇଛନ୍ତି ଏଭଳି ଏକ ନିର୍ମାଣାଧୀନ ଫ୍ଲାଇଓଭର ପାଇଁ, ତାଙ୍କର ଆସ୍ଥା ପ୍ରଶାସନ ଉପରେ କେତେ ମାତ୍ରାରେ ଟଳିଯିବ?
ନିଶ୍ଚିତ ଭାବରେ ଯେହେତୁ ସରକାରଙ୍କ କାର୍ଯ୍ୟଶୈଳୀ ଉପରେ ଗୋଟିଏ ସ୍ୱାଭାବିକ ଭାବରେ ପ୍ରଶ୍ନ ଚିହ୍ନ ଲାଗିବ, କାରଣ ନିର୍ଦ୍ଧାରିତ ଡେଡଲାଇନ୍ ଭିତରେ ପ୍ରଥମ କଥା ହେଉଛି କାର୍ଯ୍ୟ ସରିପାରିଲା ନାହିଁ ଏବଂ ଯାହାକି ଟେଣ୍ଡର ହେବା ପରେ ମଧ୍ୟ ଯେଉଁ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିଲା ସେହି ସଂସ୍ଥା ମଧ୍ୟ ନିର୍ଦ୍ଧାରିତ ସମୟ ଭିତରେ କାମ ସାରିପାରି ନାହିଁ। ଯଦି କାରଣକୁ ଆପଣ ଦେଖିବେ, କେତେବେଳେ ରେଳ ବିଭାଗ ଏବଂ ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗ ଉଭୟ ବିଭାଗର ସମନ୍ୱୟରେ କାମ ଚାଲିଥିଲା। ତେବେ ଯେଉଁ ଅଂଶଟି ଭୁଷୁଡ଼ି ପଡ଼ିଛି ତାହା ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗ ନିଜେ ଏହା ପରିଚାଳନା କରୁଥିଲେ, ତେବେ ସମ୍ପୃକ୍ତ ସଂସ୍ଥାକୁ କିନ୍ତୁ ଏହାର ଦାୟିତ୍ୱ ଦିଆଯାଇଥିଲା। ଗୋଟିଏ ପଟେ ନିର୍ଦ୍ଧାରିତ ସମୟ ଭିତରେ ପ୍ରକଳ୍ପ କାର୍ଯ୍ୟ ଶେଷ ନ ହେବା ଏବଂ ଅନ୍ୟପଟେ କୌଣସି ଅଧିକାରୀ ଯାଇ ଏହାର ମାନ ନିର୍ଦ୍ଧାରଣ କରିଥିଲେ କି ନାହିଁ, ଏହାର ଯାଞ୍ଚ କରାଯାଉଥିଲା କି ନାହିଁ, ନା କେବଳ ଠିକାଦାରୀ ସଂସ୍ଥା ନିଜ ତତ୍ତ୍ୱାବଧାନରେ ହିଁ କାମ ପରିଚାଳନା କରୁଥିଲା। ଏବଂ ଆଉ ଏକ ସାଧାରଣ ପ୍ରଶ୍ନ ସାମ୍ନାକୁ ଆସିଛି, ଯେଉଁମାନେ ରେଜିଷ୍ଟ୍ରେଡ ଲେବର କି ନୁହଁ, ପଞ୍ଜୀକରଣ ହୋଇଥିଲା କି ନାହିଁ ସେହି ଶ୍ରମିକମାନଙ୍କର, କେଉଁମାନେ ନିୟୋଜିତ ଥିଲେ, ସେମାନଙ୍କର କ'ଣ ବର୍ତ୍ତମାନ ସ୍ଥିତି, ତାହା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ସ୍ମାର୍ଟ ସିଟିର ସ୍ୱପ୍ନ ଏବଂ ଗୋଟିଏ ପଟେ ଆମେ ଗୋଲାପୀ ଚିତ୍ର ଦେଖାଉଛେ ମେଟ୍ରୋ ଢାଞ୍ଚାରେ ସହର ଗଢ଼ିବା ପାଇଁ, ଅନ୍ୟପଟେ ଟ୍ରାଫିକ୍ ସମସ୍ୟାର ସମାଧାନ କରିବା ପାଇଁ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛେ ଏବଂ ପ୍ରତିଷ୍ଠା ଦିବସରେ ମଧ୍ୟ।
ପଣ୍ଡା କନଷ୍ଟ୍ରକ୍ସନ ଉପରେ ଯୋଉ ଆପଣ ଅଭିଯୋଗ ଆଣୁଛନ୍ତି, କ'ଣ ସ୍ପେସିଫିକ୍ ଅଭିଯୋଗ?
ନାଇଁ, ଅଭିଯୋଗ ହେଉଛି ଇଏ ହେଉଛି ଦୁର୍ନୀତିଗ୍ରସ୍ତ କଣ୍ଟ୍ରାକ୍ଟର ଗୋଟିଏ। ଇଏ ସବୁଆଡ଼େ କହୁଛି ଆମର ଯିଏ ଆମର ପୂର୍ବତନ ମନ୍ତ୍ରୀ ନୟାଗଡ଼ର, ସିଏ ଏଥିରେ ପାର୍ଟନର ରହୁଛନ୍ତି, ଆଉ ୱାର୍କ ସେକ୍ରେଟାରୀ ତାଙ୍କର ସାଙ୍ଗ କହିକିରି ଏଠି ସବୁ ଟପ୍ ତଳଠାରୁ ଉପର ପର୍ଯ୍ୟନ୍ତ ସମସ୍ତଙ୍କୁ ପଇସା ଦେଇକି ସେ ଦୁର୍ନୀତି କରୁଛି, ନିମ୍ନମାନର କାମ କରୁଛି। ତେଣୁ ଏଇଟା ଆମର ହେଉଛି ଜଟଣୀ ଫ୍ଲାଇଓଭର ବ୍ରିଜ, ଯେଉଁଟାକି ସିଏ କରିଛି 60 ଫୁଟ ରଡ଼ରେ ପାଇଲିଂ ହେବା କଥା 20 ଫୁଟରେ କରିଛି। ତାର CCTV footage ଆମ ପାଖରେ ଅଛି। ଆମେ ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ଠାରୁ, ମୁଖ୍ୟମନ୍ତ୍ରୀ ଠାରୁ, RDCଙ୍କ ଠାରୁ ଧରିକି ଚିଫ୍ ସେକ୍ରେଟାରୀଙ୍କ ଠାରୁ ଜି କଳିଙ୍ଗରେ ଦେଖିଆ ହେଇଛି, ସମସ୍ତଙ୍କୁ ଦେଇଛୁ, ସମସ୍ତେ ନୀରବ। ତଦନ୍ତ ଏପର୍ଯ୍ୟନ୍ତ ହଉନି, କାମ ପଡ଼ି।
ଏଇ ଯୋଉ ଘଟଣାରେ ଆପଣ କାହାକୁ ଦୋଷୀ ବୋଲି କହୁଛନ୍ତି? ଏଇ ଯୋଉ
ଏଥିରେ ସମ୍ପୂର୍ଣ୍ଣ ଦାୟୀ ହେଉଛି ନଳିନୀ ପ୍ରଧାନ, ୱାର୍କ ସେକ୍ରେଟାରୀ। କାରଣ ଇଏ ଏମିତି ଦୁର୍ନୀତି କରୁଛି ବୋଲି ଆମେ ବହୁ ଆଗରୁ ତାକୁ ଲେଖିକି ଦେଇଛୁ।
ଏଇଠି ତ ଆପଣ ଅଭିଯୋଗ କରୁଛନ୍ତି, ଏଇଠିର କାମ କ'ଣ ଆପଣ ଦେଲେ?
ନାଇଁ, ଏଇଠି ଆମେ ଦେଖିଲୁ ସେ ଦୁର୍ନୀତି କରିଛି ବୋଲି ଆଜି ଏ ଜିନିଷ ଭୁଷୁଡ଼ି ପଡ଼ିଲା। ଯଦି ଆଗରୁ ସଚେତନ ହେଇଥାନ୍ତେ କଣ୍ଟ୍ରାକ୍ଟର ଉପରେ, ଆଜି ଏ ବିପଦ ଆସିନଥାନ୍ତା।
ଆପଣ ଆଗରୁ ଯେତେବେଳେ ଯାଇଥିଲେ ହାଇକୋର୍ଟ ପର୍ଯ୍ୟନ୍ତ ଯାଇଛନ୍ତି?
ହାଇକୋର୍ଟକୁ ଯାଇଛୁ, ହାଇକୋର୍ଟ ତଲବ କରୁଛି, ଆମେ ଭିଜିଲାନ୍ସକୁ କେସ୍ କରୁଛୁ, ପକ୍ଷ କରୁଛୁ ଯେ ସେଥିରେ ଲେଖା କୁହାହେଇଛି ଯେ ଭିଜିଲାନ୍ସ ଏପର୍ଯ୍ୟନ୍ତ କିଛି କରୁନି। ଭିଜିଲାନ୍ସ ଅଧିକାରୀ ଯାଇକିରି ଥରେ ଦେଖି ଆସିଲେ, ତାପରେ ସେ କାହାର ବଶବର୍ତ୍ତୀ ହେଇକିରି ଫେର ନୀରବ ରହିଲେ। ଆମେ ରାଜେନ୍ଦ୍ର ଶର୍ମାଙ୍କୁ ବି ଦେଖା ହେଇଛୁ, ଯିଏ ସିଏ ବଦଳି ହେଇଗଲେ, ସିଏ କରିଥାନ୍ତେ କହିଥିଲେ, ବଦଳି ହେଇଗଲେ, ଡିଜି ହେଇଗଲେ।
ଏଥିରେ ଭାବୁଛନ୍ତି କିଛି ଗୋଟେ ପୂର୍ବତନ ମନ୍ତ୍ରୀଙ୍କର ହାତ ରହିଛି ବୋଲି ଭାବୁଛନ୍ତି?
ଏବେ ସିଏ କହୁଛନ୍ତି ଆମର ସିଏ ପାର୍ଟନର ଅଛି, କଣ୍ଟ୍ରାକ୍ଟର କହୁଛି, କଣ୍ଟ୍ରାକ୍ଟର କହୁଛି
କିଏ କହୁ କଣ୍ଟ୍ରାକ୍ଟର କହୁଛନ୍ତି
କିଏ ପାର୍ଟନର?
ନା, ଆଉ ପୂର୍ବତନ ମନ୍ତ୍ରୀ ନୟାଗଡ଼ ସିଏ କହୁଛନ୍ତି ସବୁ କାମରେ ସିଏ ଅଛନ୍ତି ପାର୍ଟନର।
ତାଙ୍କ ପାଇଁ ଏ ସବୁ ଦୋଷକୁ ଘୋଡ଼ା ଯାଉଛି ବୋଲି ଭାବୁଛନ୍ତି?
ନିଶ୍ଚିତ ତାର ଏମିତି କିଏ ଜଣେ ଅଛି, ବଡ଼ ଗଡଫାଦର ଜଣେ ଅଛି କିଏ, ଯାହା ଫଳରେ ସେ ମାନେ ଯେତେ ଲେଖିକି ଯୁଆଡ଼େ ଦେଲେ ବି କିଛି ହଉନି। ଆଉ ତାପରେ ବି ବହୁତ କାମ ସେ ପାଇପାରୁଛି। ହଁ, ନାଇଁ ଆଜ୍ଞା, ଏଥିରେ ନଳିନୀ ପ୍ରଧାନ ହଉଛି ମୁଖ୍ୟ। କାରଣ କେମିତି ଆମେ ଯୋଉ ଜଟଣୀରେ ଯୋଉ ଦୁର୍ନୀତି ହେଇଛି, ସେଠି ଯୋଉ ଜେଇ ଆଉ SDO ଅଛନ୍ତି, ଆମେ ତାଙ୍କୁ ବାରମ୍ବାର ଲେଖିକି ଦେଲୁ ଇଏ ଦୁର୍ନୀତିଗ୍ରସ୍ତ ଅଫିସର ରହିକିରି ଏଠି ଦୁର୍ନୀତି ହେଇଛି, ଆଙ୍କୁ ଟ୍ରାନ୍ସଫର କରାଯାଉ, ନୂଆ ନିଯୁକ୍ତି ଅଫିସର କରାଯାଉ, ସଚୋଟ ଅଫିସରଙ୍କୁ ନିଯୁକ୍ତି କରାଯାଉ। ଏପର୍ଯ୍ୟନ୍ତ ବି ସେମାନେ କଲେ ନାହିଁ। ତେଣୁ ଆମେ ଜାଣୁଛୁ ଏଥିରେ ନଳିନୀ ପ୍ରଧାନ, କାହିଁକି ନଳିନୀ ପ୍ରଧାନ ଆଗରୁ ଚିଫ୍ ଇଞ୍ଜିନିୟର ଥିଲା, ସେଇ ଦିନଠାରୁ ଏ କଣ୍ଟ୍ରାକ୍ଟର ତା ସାଙ୍ଗରେ ସମ୍ପର୍କ ରହିଛି।
ଫେରିବା ଥବିରଙ୍କ ପାଖକୁ। ଥବିର, ଆମେ କିଛିଟା ପ୍ରତିକ୍ରିୟା ଶୁଣୁଥିଲୁ ଯେ ଏ ଦୁର୍ନୀତି ବିରୋଧରେ ଆଗରୁ ପ୍ରଶାସନକୁ ଜଣାଯାଇଥିଲା, ଆଭାସ ମଧ୍ୟ ଥିଲା, ତଥାପି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଏ କଥାକୁ ନେଇକି କ'ଣ ରହିବ ପ୍ରତିକ୍ରିୟା?
ଦେଖନ୍ତୁ, ଯାହା ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ପ୍ରତିକ୍ରିୟା ପ୍ରକାଶ ପାଉଛି ଯେ ଯାହା ମରାମତି ଏବଂ ନିର୍ମାଣ କାମ ଯାହା ଚାଲିଥିଲା ତାର ବିଳମ୍ବକୁ ନେଇ ଏବଂ ସେଥିରେ କିଛି ଦୁର୍ନୀତିର ବାସ୍ନା ମଧ୍ୟ ସ୍ଥାନୀୟ ଲୋକେ ବାରିଥିଲେ ଏବଂ ଏନେଇ ମଧ୍ୟ ପୂର୍ତ୍ତ ବିଭାଗକୁ ବର୍ତ୍ତମାନ ଅଙ୍ଗୁଳି ନିର୍ଦ୍ଦେଶ ହୋଇଛି। ତ ବିଶେଷ କରି ଯାହା ପ୍ରତିକ୍ରିୟା ଆମେ ଶୁଣୁଥିଲେ, ପୂର୍ତ୍ତ ବିଭାଗର ସଚିବଙ୍କୁ ମଧ୍ୟ ଏଥିପାଇଁ ଦାୟୀ କରାଯାଉଛି, କାରଣ ତାଙ୍କ ଜାଣତରେ ହିଁ ଏଭଳି କାର୍ଯ୍ୟାନୁଷ୍ଠାନ ହେବା କଥା, ଯାହା ହୋଇନଥିବାରୁ ଆଜି ଏଭଳି ଦୁର୍ଘଟଣାର ସାମ୍ନା କରିଛନ୍ତି ସାଧାରଣ ଲୋକେ ବୋଲି ଯାହା ଅଭିଯୋଗ ହେଉଛି। ଏବଂ ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, 6 ବର୍ଷ ହେଲା ପ୍ରାୟ ଟେଣ୍ଡର ସରିବା ପରେ କାମ ଚାଲିଥିଲା ଏବଂ ଯାହାକି ନିର୍ଦ୍ଧାରିତ ସମୟ ଭିତରେ କାମ ସରିନଥିଲା ଏବଂ ଯାହା ଅଭିଯୋଗ ହେଉଛି ଏବଂ ଗୋଟିଏ ପଟେ ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗ ମଧ୍ୟ ସ୍ପଷ୍ଟ କରିଛି ଯେ ଯେହେତୁ ରେଳ ବିଭାଗ, ରେଳବାଇ ଏବଂ ଓଡ଼ିଶା ସରକାରଙ୍କର ମିଳିତ ସମନ୍ୱୟରେ କାମ ଚାଲିଥିଲା, ତେଣୁ ଏହା ବିଳମ୍ବ ହେଲା। ତେବେ ଯେଉଁ ଅଂଶଟି ଭୁଷୁଡ଼ି ଯାଇଛି ତାହା ପୂର୍ତ୍ତ ବିଭାଗର ତତ୍ତ୍ୱାବଧାନରେ ଚାଲିଥିଲା ଏବଂ ଏଥିପାଇଁ 43 କୋଟି ଟଙ୍କାର ମଧ୍ୟ ବ୍ୟୟବରାଦ କରାଯାଇଥିଲା ଏବଂ ସେତିକି ଟଙ୍କା ମଧ୍ୟ ବିନିଯୋଗ ହେବ ବୋଲି ସେତେବେଳେ ନିଷ୍ପତ୍ତି ହୋଇଥିଲା। ତେବେ ବଡ଼ କଥା ହେଉଛି, ଯେହେତୁ ଦୁର୍ଘଟଣା ଘଟିଲା ପରେ ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି, ଗୋଟେ ପଟେ ତଦନ୍ତ ଚାଲିଛି ଏବଂ ଅନୁଧ୍ୟାନ ମଧ୍ୟ କରାଯିବ ବୋଲି ଯାହା ପୂର୍ତ୍ତ ବିଭାଗ ପକ୍ଷରୁ କୁହାଯାଇଥିଲେ ମଧ୍ୟ ଏଥିରେ ପ୍ରଶ୍ନ ହେଉଛି ଯେ ଯେହେତୁ ନିର୍ଦ୍ଧାରିତ ଗାଇଡଲାଇନ୍ସ ବା ନିର୍ଦ୍ଧାରିତ ଯାହା ଯାନ୍ତ୍ରିକ ବ୍ୟବସ୍ଥା ଆପଣେଇଥିଲେ କି ନାହିଁ ସମ୍ପୃକ୍ତ ସଂସ୍ଥା, କିମ୍ବା ମନମୁଖୀ ଏବଂ ଦାୟିତ୍ୱହୀନତା ଭାବେ କାର୍ଯ୍ୟ ଚାଲିଥିଲା ଏବଂ ଯେଉଁ ଶ୍ରମିକମାନେ ଥିଲେ ସେମାନେ ବିପଦ ସଂକୁଳ ସ୍ଥିତିରେ କାମ କରୁଥିଲେ କି, ଏବଂ ଯାହା ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି ସେଣ୍ଟ୍ରିକରେ ତ୍ରୁଟି ଥିଲା, ଯେହେତୁ ଉପରେ ପୋଲ ନିର୍ମାଣ କାମ ଚାଲିଥିଲା ଏବଂ ତଳେ ଯେଉଁ ରଡ୍ ଦେଇ ଯାହା ସଠିକ୍ ବ୍ୟବସ୍ଥା ଗ୍ରହଣ କରିବା କଥା ତାହା ହୁଏତ ସେଥିରେ ତ୍ରୁଟି ଥିବାରୁ ହୁଏତ ଏଭଳି ଦୁର୍ଘଟଣା ଘଟିଥାଇପାରେ ବୋଲି ବର୍ତ୍ତମାନ ପ୍ରାଥମିକ।
କିନ୍ତୁ ଏ ଦୁର୍ଘଟଣା ଘଟିବାର ଆଶଙ୍କା ବହୁତ ଆଗରୁ ଥିଲା ଥବିର। ଯଦି ଆମେ କହିବା ବମିଖାଲ ଫ୍ଲାଇଓଭର ଆଜି ସାଧାରଣ ଲୋକଙ୍କୁ ଦୁଃଖରେ ପକେଇନି, ଅସୁବିଧାରେ ପକେଇନି, ଧୂଆଁରେ ଅଣନିଶ୍ୱାସ ହେଇଯାଉଥିଲେ ରାଜଧାନୀବାସୀ ଯେତେବେଳେ ଏ ରାସ୍ତା ଦେଇକି ଯାଉଥିଲେ, ଏବଂ ଯେହେତୁ କାମ ନିର୍ମାଣାଧୀନ ଥିଲା, ଅଧପନ୍ତରିଆ ଥିଲା, ସବୁବେଳେ ସେମାନେ ଖାଲ ଖମା ଦେଇ ଯିବାକୁ ପଡ଼େ, ସେମାନଙ୍କୁ ଅଧିକ ରସ୍ ଦେଇକି ଯିବାକୁ ପଡ଼େ। ଏ କଥା 2 ବର୍ଷରୁ 3 ବର୍ଷ ହେଲାଣି ଲାଗି ରହିଛି, ତଥାପି କେମିତି ପ୍ରଶାସନର ନିଦ ଭାଙ୍ଗିଲା ନାହିଁ?
ଦେଖନ୍ତୁ, ଏଇ ବର୍ତ୍ତମାନ ଯଦି ଆପଣ ଦେଖିବେ, ପ୍ରାୟ 6 ବର୍ଷ ଧରି ସ୍ଥାନୀୟ ଅଞ୍ଚଳରେ ଏହି ସମସ୍ୟା ରହିଛି। କାରଣ ଯେତେବେଳେ ନିର୍ମାଣାଧୀନ କାମ ଧିମେଇ ଯାଇଥିଲା ଏବଂ ନିର୍ଦ୍ଧାରିତ ସମୟ ଭିତରେ ପ୍ରକଳ୍ପ ନ ସରିବା ସ୍ଥାନୀୟ ଲୋକଙ୍କୁ ସବୁବେଳେ ଚିନ୍ତାରେ ପକାଇଥିଲା। ଗୋଟିଏ ପଟେ ଯେଉଁଠି କାମ ଚାଲିଥିଲା ସେଠାରେ ମଧ୍ୟ ଟ୍ରାଫିକ୍ ସମସ୍ୟା ଉପୁଜିଛି। ନିର୍ଦ୍ଧାରିତ ସମୟରେ କାମ ସରିନଥିବାରୁ ସ୍ଥାନୀୟ ଲୋକେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏବଂ ଏହି ବ୍ରିଜ୍ ନିର୍ମାଣ ବେଳେ ଦେଖିଥିବେ ଅନେକ ଥର ମଧ୍ୟ ସଡ଼କ ଦୁର୍ଘଟଣା ମଧ୍ୟ ଘଟିଛି ସ୍ଥାନୀୟ ଅଞ୍ଚଳରେ। କାରଣ ଯେଉଁଭଳି ଭାବରେ ଟ୍ରାଫିକ୍ ଗୋଟିଏ ପଟେ ଜାମ୍ ହେଉଥିଲା, ଅନ୍ୟପଟେ ଦୁର୍ଘଟଣା ବି ହେଉଥିଲା। ଏସବୁ ସ୍ଥିତିକୁ ନେଇ ଯେତେବେଳେ ପୂର୍ତ୍ତ ବିଭାଗକୁ ଅବଗତ କରାଯାଇଥିଲା, ନା ପୂର୍ତ୍ତ ବିଭାଗ ଏ ପୂର୍ବରୁ ନିର୍ଦ୍ଦେଶ କିଛି ଦେଇଥିଲେ, ସମ୍ପୃକ୍ତ ସଂସ୍ଥା ଯିଏ ପଣ୍ଡା ଇନଫ୍ରା ପ୍ରୋଜେକ୍ଟ ଅଛନ୍ତି ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ହେଇଥିଲା, ନା କେବଳ ଯାହା ଲୋକଙ୍କର ଗୋଟେ ପଟେ ଅଭିଯୋଗ ଥିଲା, ଅନ୍ୟପଟେ ନିର୍ମାଣାଧୀନ କାମ ଦିନ ଗଡ଼େଇ ଗଡ଼େଇ ଚାଲୁଥିଲା, ତାହା ମଧ୍ୟ ବଡ଼ ପ୍ରଶ୍ନ। ଅନ୍ୟପଟେ ଯାହା ପୂର୍ତ୍ତ ସଚିବ କହିଛନ୍ତି ଯେ ଡିସେମ୍ବର ସୁଦ୍ଧା କାର୍ଯ୍ୟ ଶେଷ ହୋଇଥାନ୍ତା, କିନ୍ତୁ ବାସ୍ତବରେ ଯଦି ଆପଣ ଦେଖିବେ ଯାହା ସ୍ଥିତି ଲାଗୁଛି, ଡିସେମ୍ବର ସୁଦ୍ଧା କେବେ ବି କାମ ସରିବ କି ନା ତାହା ମଧ୍ୟ ସନ୍ଦେହଜନକ। ତେଣୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ପୂର୍ତ୍ତ ବିଭାଗ ଆଡ଼କୁ ଅଙ୍ଗୁଳି ଯାଉଛି ଏବଂ ସେହି ସଂସ୍ଥା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କ'ଣ ନେବେ ରାଜ୍ୟ ସରକାର, ଏବଂ ଯେଉଁଭଳି ଭାବରେ କେବଳ ଏଇ ଗୋଟିଏ ବମିଖାଲ ବ୍ରିଜ୍ ନୁହେଁ, ରାଜ୍ୟର ଅନ୍ୟ 4ଟି ସ୍ଥାନରେ ମଧ୍ୟ ଏଭଳି କାମ ଚାଲିଛି, ତେଣୁ ସେହି ସଂସ୍ଥା ଦ୍ୱାରା ଚାଲିଥିବା କାମ ମଧ୍ୟ ବିପଦ ମୁକ୍ତ କି ନୁହେଁ ତାହା ବଡ଼ ପ୍ରଶ୍ନ। ଏବଂ ସେସବୁ ସଂସ୍ଥାର କାମ ବର୍ତ୍ତମାନ ରାଜ୍ୟ ସରକାର ସ୍ଥଗିତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେଣୁ କାରଣ ଯାହା ବି ହେଉନା କାହିଁକି, ଗୋଟିଏ ପଟେ ଦାୟିତ୍ୱହୀନତାର ପ୍ରଶ୍ନ ଆସୁଛି, ଅନ୍ୟପଟେ ଦୁର୍ଘଟଣାକୁ ନେଇ ମଧ୍ୟ ସମ୍ବେଦନଶୀଳ ଏବଂ ଦୁଃଖଦପୂର୍ଣ୍ଣ ଘଟଣାକୁ ନେଇ ମଧ୍ୟ ଲୋକେ ତାର ଶିକାର ହୋଇଛନ୍ତି ଏବଂ ନିରୀହ ଲୋକଙ୍କ ଜୀବନ ଯାଇଛି। ଏବେ ବଡ଼ ପ୍ରଶ୍ନ ହେଉଛି ଯେ ଏଭଳି ଘଟଣାକୁ ରୋକିବା ପାଇଁ ଆଗକୁ କିଛି ଗାଇଡଲାଇନ୍ସ ରହିବ କି, କିଛି ରାଜ୍ୟ ସରକାର ପଦକ୍ଷେପ ନେବେ କି, ତାହା ମଧ୍ୟ ବଡ଼ ପ୍ରଶ୍ନ ଏବେ।
ସବୁବେଳେ ଯେତେବେଳେ ଦାୟିତ୍ୱହୀନତାର କଥା ସାମ୍ନାକୁ ଆସେ ଥବିର, ସେତେବେଳେ ଲୋକମାନେ ନିଜର ପ୍ରତିକ୍ରିୟା ଦେଖେଇଥାନ୍ତି, ଲୋକମାନେ ପ୍ରତିକ୍ରିୟାଶୀଳ ହୋଇଥାନ୍ତି, ଅସନ୍ତୋଷ ଜଣାଇଥାନ୍ତି, କ୍ଷୋଭ ଜଣାଇଥାନ୍ତି। ତାପରେ ଘଟଣାକୁ 15 ଦିନ ମାସେ ପରେ ସବୁକିଛି ଯେମିତିକୁ ସେମିତି ହୋଇଯାଏ, ଲୋକମାନେ ସବୁକିଛି ଭୁଲି ଯାଆନ୍ତି। କିନ୍ତୁ ଏ ଯୋଉ ଦୁର୍ଘଟଣାରୁ କେବେ ପ୍ରଶାସନ କିଛି ଶିଖେ ନାହିଁ, ଏ କଥାକୁ ନେଇକି କ'ଣ କହିବା?
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ଯେହେତୁ ବର୍ତ୍ତମାନ ଯେଉଁ ଘଟଣା ଘଟିଲା, ନିଶ୍ଚିତ ଭାବରେ ଏହା ରାଜ୍ୟ ସରକାରଙ୍କ ବ୍ୟବସ୍ଥା ଉପରେ ଗୋଟିଏ ଅଙ୍ଗୁଳି ନିର୍ଦ୍ଦେଶ କରିଛି। କାରଣ ରାଜଧାନୀର ଜନଗହଳିପୂର୍ଣ୍ଣ ରାସ୍ତାରେ ଯଦି ନିର୍ମାଣାଧୀନ ବ୍ରିଜ୍ ଭୁଷୁଡ଼ି ପଡ଼ିବ ଏବଂ ଖସିଯିବ, ତାହା ବ୍ୟବସ୍ଥାରେ ଥିବା ଯାହା କିଭଳି ଭାବରେ କାର୍ଯ୍ୟ ଚାଲୁଥିଲା ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ଆସିବା ସ୍ୱାଭାବିକ। ତେଣୁ ବର୍ତ୍ତମାନ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ପୂର୍ତ୍ତ ବିଭାଗର ଅଧିକାରୀ, ସେମାନେ କେବେ ଏହା ଯାଞ୍ଚ କରିଥିଲେ, କେତେ ଦିନ କି ଥରେ ଏହା ମନିଟରିଂ ହେବା କଥା, ସେ ସମ୍ପୃକ୍ତ ଦାୟିତ୍ୱରେ ଥିବା ଅଧିକାରୀ ଅନୁଧ୍ୟାନ କରିଥିଲେ କି ନାହିଁ, ଏବଂ କେବଳ ଠିକାଦାରୀ ସଂସ୍ଥାକୁ ଦାୟିତ୍ୱ ଦେଇ ସେମାନଙ୍କ ଉପରେ ଦାୟିତ୍ୱ ଛାଡ଼ି ଦେଇଥିଲେ କି, ଏଭଳି ଅନେକ ପ୍ରଶ୍ନ ଆସୁଛି। ଏବଂ ବର୍ତ୍ତମାନ ପୂର୍ତ୍ତ ବିଭାଗ ଆଡ଼କୁ ଯେହେତୁ ସ୍ଥାନୀୟ ଲୋକେ ମଧ୍ୟ ନିଜର ରାଗ ଏବଂ ବର୍ତ୍ତମାନ ଅଭିଯୋଗ କରିଛନ୍ତି ଯେ ପୂର୍ତ୍ତ ବିଭାଗକୁ ଅବଗତ କରାଯାଇଥିଲା, କିନ୍ତୁ ପୂର୍ତ୍ତ ବିଭାଗ ମଧ୍ୟ ନୀରବ ଥିଲା। ତେଣୁ ନିଶ୍ଚିତ ଭାବରେ ସନ୍ଦେହ ଘେରକୁ ବିଭାଗ ଆସିଛି ଏବଂ ଏ ଦିଗରେ ଯେହେତୁ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ତାହା ସ୍ପଷ୍ଟ ହେବ ଯେ କାହାର ତ୍ରୁଟି ରହିଲା ଆଉ ଏ ଦିଗରେ ପୂର୍ତ୍ତ ବିଭାଗ ମଧ୍ୟ କିଛି ପଦକ୍ଷେପ ନେଇଥିଲେ ନା ନାହିଁ।
ବହୁତ ବହୁତ ଧନ୍ୟବାଦ ଥବିର ସମସ୍ତ ସୂଚନା ପାଇଁ। ଥବିର ସାମଲ ଆମ ସହିତ ନ୍ୟୁଜ୍ ରୁମ୍ରେ ଥିଲେ, ଆମକୁ ଯାହା ଅଧିକ ସୂଚନା ଦଉଥିଲେ ଏବଂ ଆମ ସହିତ ନିଜର ମତାମତ ମଧ୍ୟ ବାଣ୍ଟୁଥିଲେ ଯେ ଏ ଯୋଉ ଘଟଣା ଘଟୁଛି କୋଉଠି ନା କୋଉଠି ଗୋଟେ ଦାୟିତ୍ୱହୀନତାର କଥା ସାମ୍ନାକୁ ଆସୁଛି। ଏ କଥା ପ୍ରଥମେ ଘଟେ ନାହିଁ ଓଡ଼ିଶାରେ, ଏ କଥା ପୂର୍ବରୁ ମଧ୍ୟ ଘଟିଛି, ଅନେକ ଫ୍ଲାଏଓଭର ବ୍ରିଜ ଭୁଷୁଡ଼ି ଯାଇଛି। କିନ୍ତୁ ଦୁଃଖର କଥା, ଯେତେବେଳେ ଦୁର୍ଘଟଣା ଘଟେ ସେଇ କିଛି ଦିନ ତତ୍ପରତା ଦେଖିବାକୁ ମିଳେ, ସେଇ କିଛି ଦିନ ପ୍ରଶାସନର କ୍ଷତିପୂରଣ ଶୁଣିବାକୁ ମିଳେ ଏବଂ ସେଇ କିଛି ଦିନ ଗସ୍ତ ଦେଖିବାକୁ ମିଳେ ଆହତଙ୍କ ପାଖକୁ। ତାପରେ କଥା ଯଥା ପୂର୍ବମ ତଥା ପରମ ରହିଯାଏ ଏବଂ ପୁଣି ପ୍ରଶାସନ ନିଜର ନିଘୋଡ଼ ନିଦରେ ଶୋଇପଡ଼େ। ଆମେ ଯିବା ଘଟଣାସ୍ଥଳକୁ, ଆମ ସହିତ ଶୁଭକାନ୍ତ ପଢ଼ିଆରୀ ଅଛନ୍ତି। ଶୁଭକାନ୍ତ, ଉଦ୍ଧାର କାର୍ଯ୍ୟ କେତେ ବାଟ ଆଗେଇଲା, ବର୍ତ୍ତମାନ ସେଠାରେ ସ୍ଥିତି କ'ଣ?
ସ୍ମୃତିଲଗ୍ନା, ଉଦ୍ଧାର କାର୍ଯ୍ୟ ଯେତେବେଳେ ଜେସିବି ମେସିନ୍ ଥିଲା, ଗୋଟେ ବାଧା ଉପୁଜୁଥିଲା। ଯେଉଁ ପାଇପ୍ ବାଟେ କଂକ୍ରିଟ ଢଳା ଯାଉଥିଲା, ଯେଉଁ ବ୍ରିଜରେ ଯେଉଁ ସ୍ଲାବଟି ଆଜି ପଡୁଥିଲା, ତା ଯେଉଁ ଢଳେଇ ପଡୁଥିଲା, ସେ ଯେଉଁ ପାଇପ୍ ବାଟେ ଢଳା ଯାଉଥିଲା, ସେ ପାଇପ୍କୁ ବର୍ତ୍ତମାନ ଉପରକୁ କଢ଼ାଯାଉଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, କାରଣ ସେ ଯେଉଁ ପାଇପ୍ଟି ଥିଲା ଲାଗିକି, ସେଥିପାଇଁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହେଉଥିଲା। ଯେହେତୁ ଜେସିବି ମେସିନ୍ ଯାଇପାରୁନଥିଲା, ତା ପାଖକୁ ଯାଇପାରୁନଥିଲା, ତେଣୁ ଉଦ୍ଧାର କାର୍ଯ୍ୟ ବାଧା ଉପୁଜିଲା। ତେଣୁ ଜେସିବି ମେସିନ୍କୁ ସାଇଡ୍ କରାଯାଇକି ବର୍ତ୍ତମାନ ତାକୁ ସେ ଯେଉଁ ପାଇପ୍କୁ ଏବେ କଟାଯାଉଛି, ତା ଯେଉଁଥିରେ ବନ୍ଧା ଯାଇଛି ତାକୁ କଟାଯାଉଛି। କଟାଗଲା ପରେ ପାଇପ୍ଟିକୁ ତଳେ ଏବେ ପକାଯିବ। ତେଣୁ ଲୋକମାନଙ୍କୁ ଖାଲି କରିଦିଆଯାଇଛି, ସେ ଘଟଣାସ୍ଥଳକୁ ଖାଲି କରିଦିଆଯାଇଛି। ଚାରିକଡ଼ ଯେଉଁ ଉଦ୍ଧାର କରୁଥିଲେ ତାଙ୍କୁ ମଧ୍ୟ ଖାଲି କରିଦିଆଯାଇଛି। ବର୍ତ୍ତମାନ ସେ ପାଇପ୍ଟିକୁ ଭଙ୍ଗା ସରିଲା ପରେ ଯାଇକି ପୁଣି ଉଦ୍ଧାର କାର୍ଯ୍ୟ ସାଙ୍ଗେ ସାଙ୍ଗେ ଆରମ୍ଭ ହେବ, କାରଣ ଯେହେତୁ ପାଇପ୍ଟି ଗୋଟେ ବାଧା ସୃଷ୍ଟି କରୁଥିଲା, ସେ ଯେଉଁ ପାଇପ୍ ବାଟେ କଂକ୍ରିଟ ଢଳେଇ କରାଯାଉଥିଲା, ଯେଉଁ ପାଇପ୍ ବାଟେ କଂକ୍ରିଟ ଯାଉଥିଲା, ସେ ପାଇପକୁ ବର୍ତ୍ତମାନ ଭଙ୍ଗା ଯାଉଛି ଆଉ ତାପରେ ଉଦ୍ଧାର କାର୍ଯ୍ୟ ହେବ। କିନ୍ତୁ ବର୍ତ୍ତମାନ ଏଠି ଯାହା ଅଭିଯୋଗ କରିଛନ୍ତି, ଏଇ ଯେଉଁ ସଂସ୍ଥା ପଣ୍ଡା ଇନଫ୍ରାଷ୍ଟ୍ରକ୍ଚର ଲିମିଟେଡ୍, ଯେଉଁ ବିଭିନ୍ନ ଇନଫ୍ରା ପ୍ରୋଜେକ୍ଟ ଲିମିଟେଡ୍ ବିଭିନ୍ନ ଜାଗାରେ କାମ କରିଛି, ସବୁଠି ଅଭିଯୋଗ ଆସିଛି। ଜଟଣୀ ଫ୍ଲାଏ ଓଭରରେ ମଧ୍ୟ ଅନିୟମିତତା ଅଭିଯୋଗ ଆସିଥିଲା ଆଉ ଏଇଟା ବି ଅଭିଯୋଗ ଆସିଛି। ତେଣୁ ପୂର୍ବରୁ ମଧ୍ୟ ଏ ନେଇକି ଅଭିଯୋଗ ହେଇଥିଲା କାମର ଅନିୟମିତତା ନେଇକି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ତେଣୁ ଏବେ ପୁଣି ସନ୍ଦେହ ଘେରରେ ରହିଛି କମ୍ପାନୀର କାର୍ଯ୍ୟକଳାପ, ଏବେ ସନ୍ଦେହ ଘେରରେ ରହିଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଜେସିବି ମେସିନ୍ ବର୍ତ୍ତମାନ ଲାଗିଛି ଉଦ୍ଧାର କାର୍ଯ୍ୟରେ। କଂକ୍ରିଟକୁ କଢ଼ାଯାଉଛି, ଯେଉଁ କଂକ୍ରିଟ ଢାଳି ହେଇଯାଇଛି ପଡ଼ିଛି ତଳେ, ଯେଉଁଟା ଢଳେଇ ଭାଙ୍ଗି ଯାଇଥିଲା, ସେ କଂକ୍ରିଟକୁ ବର୍ତ୍ତମାନ କଢ଼ାଯାଉଛି। କିନ୍ତୁ କେତେ ମାତ୍ରାରେ କେତେ ଜଣ ତା ଭିତରେ ଚାପି ହେଇ ରହିଛନ୍ତି ସେ ସମ୍ପର୍କରେ କିଛି ସବିଶେଷ ସୂଚନା ମିଳିପାରିନାହିଁ। କିନ୍ତୁ ଉଦ୍ଧାର କାର୍ଯ୍ୟ କରାଯାଉଛି, ବର୍ତ୍ତମାନ ଯୁଦ୍ଧକାଳୀନ ଭିତିରେ ଉଦ୍ଧାର କାର୍ଯ୍ୟ କରାଯାଉଛି। ଆହୁରି ପାଖାପାଖି 2ରୁ 2.5 ଘଣ୍ଟା ସମୟ ଲାଗିବ ବୋଲି ଯାହା ଅଗ୍ନିଶମ ଅଧିକାରୀ ଯାହା ସୂଚନା ଦେଉଥିଲେ, ଆହୁରି 2ରୁ 2.5 ଘଣ୍ଟା ଲାଗିବ ଏଇ ଯେଉଁ ଉଦ୍ଧାର କାର୍ଯ୍ୟ ଶେଷ କରିବାକୁ। ତେଣୁ ଏବେ ବର୍ତ୍ତମାନ ଲୋକ ଦେଖିପାରୁଥିବେ ଆପଣ ସିଧାସଳଖ, ଲୋକମାନେ ମଧ୍ୟ, ସାଧାରଣ ଲୋକ ମଧ୍ୟ ବର୍ତ୍ତମାନ ସାଧାରଣ ଲୋକ ମଧ୍ୟ ସାମିଲ,
ସାଧାରଣ ଲୋକମାନେ ମଧ୍ୟ ଅନେକ ମାତ୍ରାରେ ସାହାଯ୍ୟ କରୁଛନ୍ତି।
ସାଧାରଣ ଲୋକ ମଧ୍ୟ ସାମିଲ ହେଇଛନ୍ତି ଉଦ୍ଧାର କାର୍ଯ୍ୟରେ।
ଏନଡିଆରଏଫ, ଓଡ୍ରାଫ ଟିମ୍।
ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି ଦୀର୍ଘ ସମୟ ଧରିକି।
ଘଟଣାସ୍ଥଳରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି।
ଓଡ୍ରାଫ ଟିମ୍ ତା ସହିତ ଏନଡିଆରଏଫ ଟିମ୍ ମଧ୍ୟ ସାମିଲ ହେଇଛନ୍ତି।
ଉତ୍ତେଜନା ପ୍ରକାଶ ପାଇବା ସ୍ୱାଭାବିକ କଥା, ନିହାତି ଉତ୍ତେଜନା ପ୍ରକାଶ ପାଇବା ସ୍ୱାଭାବିକ କଥା, ଯେହେତୁ ଅସନ୍ତୋଷ ଏବଂ କ୍ଷୋଭ ଲୋକଙ୍କ ଭିତରେ ଭରି ପଡ଼ିଛି। ଯୋଉ ବ୍ୟବସ୍ଥା ହୋଇଛି ଆମର ଭୁଷୁଡ଼ି ଯାଇଛି, ତେଣୁ ଫ୍ଲାଇଓଭର ଯେତେବେଳେ ଭୁଷୁଡ଼ିଛି ସେ କ୍ଷୋଭ, ସେ ଅସନ୍ତୋଷ ସାମ୍ନାକୁ ଆସିବା ସ୍ୱାଭାବିକ କଥା। ଆଜି ଜଣଙ୍କର ଜୀବନ ଯାଇଛି। ଆମେ ଆପଣଙ୍କୁ ବର୍ତ୍ତମାନ ଅପଡେଟ୍ ଦେଇଦେବାକୁ ଚାହୁଁ, ଯୋଉ ଦୁର୍ଘଟଣା ଘଟିଛି ସେଥିରେ ଜଣଙ୍କର ଜୀବନ ଯାଇଛି ଏବଂ ଏମ୍ସରେ ଜଣକୁ ଭର୍ତ୍ତି କରାଯାଇଥିଲା, କିନ୍ତୁ ଆଉ 4 ଜଣ ଗୁରୁତର ହେବାରୁ ସେମାନଙ୍କୁ ମଧ୍ୟ ଏମ୍ସକୁ ପଠାଇ ଦିଆଯାଇଛି। ମୋଟାମୋଟି ଭାବରେ ଆମେ କହିବା 15 ଜଣ ଆହତ ହୋଇଛନ୍ତି। ବର୍ତ୍ତମାନ 5 ଜଣ ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାକିମାନେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ ଜଣଙ୍କର ମୃତ୍ୟୁ ହୋଇଛି। ଯେହେତୁ ଭଗ୍ନାବଶେଷ ଉଠାଇବାକୁ କ୍ରେନ୍ ବର୍ତ୍ତମାନ ଲାଗିଛି, ଉଦ୍ଧାର କାମ ଜାରି ରହିଛି। ଆଶଙ୍କା ବଢ଼ି ଚାଲିଛି ଯେ ମୃତ୍ୟୁ ସଂଖ୍ୟା ବି ବଢ଼ିପାରେ। ଉଦ୍ଧାର ପାଇଁ ସନ୍ଧାନୀ କୁକୁରର ସହାୟତା ନିଆଯାଇଥିଲା। ଆହତମାନଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଛି। ପୋଲ କେମିତି ଭୁସୁଡ଼ିଲା ତାର ଅନୁଧ୍ୟାନ କରାଯାଉଛି ବୋଲି କହିଛନ୍ତି ପୂର୍ତ୍ତ ସଚିବ। ଅନ୍ୟପକ୍ଷରେ ସ୍ଥାନୀୟ ଲୋକଙ୍କର ଆମେ କିଛିଟା ପ୍ରତିକ୍ରିୟା ଶୁଣୁଥିଲୁ। ପୂର୍ତ୍ତ ସଚିବ ଉପରେ ସିଧାସଳଖ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ଯେ ନିହାତି ଭାବରେ ଭ୍ରଷ୍ଟାଚାରର କଥା ସାମ୍ନାକୁ ଆସୁଛି, ଦୁର୍ନୀତିର ଆଭାସ ଆମକୁ ମିଳିଥିଲା, ଦୁର୍ନୀତିର ବାସ୍ନା ଆମକୁ ମିଳିଥିଲା, ଆଉ ଏହା ସମ୍ପର୍କରେ ଆମେ ପୂର୍ବରୁ ମଧ୍ୟ ପ୍ରଶାସନକୁ ଜଣାଇଥିଲୁ, କିନ୍ତୁ ପ୍ରଶାସନ ନୀରବ ଦ୍ରଷ୍ଟା। ଏକଥା, ଏ ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଏକଥା ସାମ୍ନାକୁ ଆସିଥିଲା। କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଓ ସହକାରୀ ଯନ୍ତ୍ରୀ ବି ଘଟଣାସ୍ଥଳରେ ପହଞ୍ଚିଥିଲେ, ସେମାନେ ଅନୁଧ୍ୟାନ କରିଥିଲେ। ଭଗ୍ନାବଶେଷ ଉଠାଇବାକୁ କ୍ରେନ୍ ଲାଗିଛି। ପୁରା ଘଟଣାକୁ ଯଦି ଆମେ ଦେଖିବା, ଘଟଣା ଘଟିବା ପରେ 2 ଜଣ ଯନ୍ତ୍ରୀଙ୍କୁ ନିଲମ୍ବିତ କରାଯାଇଛି। ବଂଶୀଧର ପ୍ରହରାଜ ଏବଂ କିଶୋର ରାଉତ ଏମାନଙ୍କୁ ନିଲମ୍ବିତ କରାଯାଇଛି। ଅନୁକମ୍ପା ରାଶି ମୃତକଙ୍କୁ 5 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆହତଙ୍କୁ ମାଗଣା ଚିକିତ୍ସା ଘୋଷଣା କରିଛନ୍ତି। ବିଜେପିର ନେତାମାନେ, କଂଗ୍ରେସର ନେତାମାନେ, ଅନ୍ୟ ରାଜନୈତିକ ଦଳର ନେତାମାନେ ଏବଂ କର୍ମୀମାନେ ଆସି ପହଞ୍ଚି କ୍ୟାପିଟାଲ ହସ୍ପିଟାଲରେ ଆହତଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ସେମାନଙ୍କର କେମିତି ଦୁର୍ଘଟଣା ଘଟିଲା ଏବଂ ସେମାନଙ୍କର ବର୍ତ୍ତମାନ ମାନସିକ ସ୍ଥିତି କ'ଣ ରହିଛି ସେ ସବୁ ସମ୍ପର୍କରେ ପଚାରି ବୁଝିଛନ୍ତି। କିନ୍ତୁ ଯେତେବେଳେ ଦୁର୍ଘଟଣା ଘଟିଯାଏ ଏସବୁ କଥା ମୂଲ୍ୟହୀନ ଲାଗେ, କାରଣ ଜୀବନର ମୂଲ୍ୟ କେହି ବି ଦେଇପାରିବେ ନାହିଁ। ପୁରା ଦୁର୍ଘଟଣା ଘଟିବା ପରେ ଯେତେବେଳେ ଜଣକୁ ଯନ୍ତ୍ରଣାରେ ଛଟପଟ ହେଉଥାଏ, ତା ପାଖରେ ଆସି ଆହା କହିବାର ମୂଲ୍ୟ କିଛି ନଥାଏ। ଦୁର୍ଘଟଣା ପୂର୍ବରୁ ତତ୍ପରତା ଦେଖାଇବା ହିଁ ଶ୍ରେୟ ହେବ। ସିଧାସଳଖ ଯିବା ଶୁଭକାନ୍ତ ପଢ଼ିଆରୀଙ୍କ ପାଖକୁ। ଶୁଭକାନ୍ତ, ଏନଡିଆରଏଫ, ଓଡ୍ରାଫ, ଦମକଳ ବାହିନୀ, କ୍ରେନ୍ ସବୁକିଛି ନିୟୋଜିତ ଅଛନ୍ତି ଏବଂ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ବର୍ତ୍ତମାନ ଆପଣଙ୍କୁ କହି ରଖିବାକୁ ଚାହେଁ, ଯେଉଁମାନେ ଆହତ ହୋଇଥିଲେ ସେମାନଙ୍କ ଭିତରୁ 4 ଜଣଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ଅବସ୍ଥା ଗୁରୁତର ରହିଛି, ମୃତ୍ୟୁ ସଂଖ୍ୟା ବଢ଼ିପାରେ, ଏହାର ଆଶଙ୍କା କେତେ? ଭଗ୍ନାବଶେଷ ଉଠାଇବାକୁ କ୍ରେନ୍ ଲାଗିଛି କି ନାହିଁ ବର୍ତ୍ତମାନ?
ଦେଖନ୍ତୁ ସ୍ମୃତି ଲଗ୍ନା, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦେଖୁଥିବେ ଆପଣ ଯେଉଁ ପାଇପ୍ଟି ରହିଥିଲା, ଯେଉଁ ପାଇପ୍ ବାଟେ କଂକ୍ରିଟ ଢଳା ଯାଉଥିଲା, ସେ ବ୍ରିଜରେ ଯେଉଁ ସ୍ଲାବଟି ପଡୁଥିଲା, ତେଣୁ ସେ ପାଇପ୍ଟିକୁ ଆଗେ ଯେହେତୁ ଉଦ୍ଧାର କାର୍ଯ୍ୟରେ ବାଧାପ୍ରାପ୍ତ ହେଉଛି, ଜେସିବି ମେସିନ୍ ଭିତରକୁ ପଶି ପାରୁନି, ତେଣୁ ପାଇପ୍ଟିକୁ ଆଗ ଭଙ୍ଗା ଯାଉଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଏଇଠି ମାଧ୍ୟମରେ। ଯେହେତୁ ପାଇପ୍ଟାକୁ ଆଗ କଢ଼ାଯିବା ପରେ, ପାଇପ୍କୁ କଢ଼ାଯିବା ପରେ ପୁଣି ଜେସିବି ମେସିନ୍ ଆଉ ଥରେ ଉଦ୍ଧାର କାର୍ଯ୍ୟରେ ଲାଗିବ।
ତେଣୁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଯୁଦ୍ଧକାଳୀନ ଭିତିରେ ଲାଗି ଯୁଦ୍ଧକାଳୀନ ଭିତିରେ ଉଦ୍ଧାର କାର୍ଯ୍ୟ ଲାଗିଛି, ଯେଉଁଥିରେ କି ଏନ୍ଡିଆର୍ଏଫ୍ ସାମିଲ ଅଛନ୍ତି, ଓଡ୍ରାଫ୍ ସାମିଲ ଅଛନ୍ତି, ଡିସି ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଆଉ ଯେଉଁ ପାଇପ୍ଟିକୁ ଦେଖୁଥିବେ ଆପଣ, ପାଇପ୍ଟିକୁ ବର୍ତ୍ତମାନ କଢ଼ାଯାଉଛି। ଆଉ ପାଇପ୍ ଯେହେତୁ ବାଧା ସାଜିଛି, ପାଇପ୍ ଯେଉଁ କଂକ୍ରିଟ ଢଳେଇ ଯେଉଁ ବାଟେ ଯେଉଁ ପାଇପ୍ ଦେଇକି ଯାଉଥିଲା, ସେ ପାଇପ୍ଟିକୁ କଢ଼ା ସରିଲା ପରେ ସେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ହେବ, ଯେଉଁଟାକି ସେ ପାଇପ୍ଟି ଜମା ଭାଙ୍ଗି ପାରୁନି ସେ ପାଇପ୍ଟି। ତେଣୁ ପାଇପ୍କୁ ଖସା ଯାଇ ପାରୁନି। ତେଣୁ ଉଦ୍ଧାର କାର୍ଯ୍ୟ ଏଠାରେ ବାଧାପ୍ରାପ୍ତ ହେଇଛି ବୋଲି ବର୍ତ୍ତମାନ କୁହାଯାଇପାରେ। ପାଖାପାଖି ଅଧଘଣ୍ଟା ହେଲାଣି ଉଦ୍ଧାର କାର୍ଯ୍ୟରେ ବାଧାପ୍ରାପ୍ତ ହେଇଛି। ସେପଟେ କ୍ରେନ୍, ଗୋଟେ ବଡ଼ କ୍ରେନ୍ ମଧ୍ୟ ସେପଟେ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। କିନ୍ତୁ ଯେହେତୁ କଂକ୍ରିଟକୁ ଜେସିବି ମେସିନ୍, ଜେସିବି ଦ୍ୱାରା କଂକ୍ରିଟ କଢ଼ାଯାଉଛି, ତେଣୁ ଯେହେତୁ ପାଇପ୍ଟି ଲାଗି ରହିଛି, ସେଥିପାଇଁ ସେ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ସୃଷ୍ଟି ହୋଇଛି। ପାଇପ୍ କଢ଼ାଯିବା ପରେ ଉଦ୍ଧାର କାର୍ଯ୍ୟ ପୁଣି ଥରେ ଆରମ୍ଭ ହେବ। କିନ୍ତୁ ଯେହେତୁ ଦେଖିବେ ଧୀରେ ଧୀରେ ଦିନ ସରି ଆସୁଛି, ସନ୍ଧ୍ୟା ଆରମ୍ଭ ହେଇଯିବ, ଏବେ ଲାଇଟ୍ର ମଧ୍ୟ ଆବଶ୍ୟକତା ପଡ଼ିବ। କାରଣ ଯେହେତୁ ଆପଣ ଦେଖିବେ, ଯେମିତି ସୂଚନା ଦେଉଥିଲେ ଯେ କିଛି ସମୟ ତଳେ ଅଗ୍ନିଶମ ଅଧିକାରୀ ଯିଏ ସୂଚନା ଦେଉଥିଲେ, ଆହୁରି 2 ଘଣ୍ଟା ସମୟ ଲାଗିବ। ତେଣୁ ଯଦି 2 ଘଣ୍ଟା ସମୟ ଲାଗେ, ନିଶ୍ଚିତ ଭାବେ ଅନ୍ଧାର ହେଇଯିବ। ଅନ୍ଧାର ହେଇଗଲେ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହେବ। ତେଣୁ ଲାଇଟ୍ର ଆବଶ୍ୟକତା ପଡ଼ିବ। ତେଣୁ ସେ ତାର ମଧ୍ୟ ବ୍ୟବସ୍ଥା କରାଯାଉଛି। ବର୍ତ୍ତମାନ ଡିସିପି ଘଟଣାସ୍ଥଳରେ ଉପସ୍ଥିତ ରହିକି ଉଦ୍ଧାର କାର୍ଯ୍ୟ ତଦାରଖ କରୁଛନ୍ତି। ଆପଣ ଦେଖିପାରୁଥିବେ ଡିସିପି ଅଛନ୍ତି। ଯେହେତୁ ଅପ୍ରୀତିକର ପରିସ୍ଥିତି ଉପୁଜୁଛି ଏଠାରେ, ଲ ଆଣ୍ଡ ଅର୍ଡର ସିଚୁଏସନ୍ ସୃଷ୍ଟି ହେଉଛି, ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜୁଛି, ତେଣୁ ଏଠାରେ ଡିସିପି ପହଞ୍ଚନ୍ତି, ତାଙ୍କ ସହିତ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ କିନ୍ତୁ ସେ ଯେଉଁ ପାଇପ୍ ଦେଖୁଥିବେ, ସେ ପାଇପ୍ ହିଁ ଉଦ୍ଧାର କାର୍ଯ୍ୟରେ ବାଧା ସାଜିଛି। କିନ୍ତୁ ଏପଟେ ଆହୁରି ଅନେକ କଂକ୍ରିଟ ମଧ୍ୟ ତଳେ ପଡ଼ିଛି। କଂକ୍ରିଟ ଯେହେତୁ ପାଇପ୍ଟି କଢ଼ାଯାଇ ପାରୁନି, ସେଥିପାଇଁ କଂକ୍ରିଟ ଯେଉଁ ଢଳେଇ ରହିଛି, ଢଳେଇ ବି ବାହାର କରାଯାଇ ପାରୁନି, ସିମେଣ୍ଟ ଆଉ ଗୋଡ଼ି। ତେଣୁ ଏବେ ପରିସ୍ଥିତି ଏବେ ଗୋଟେ ପ୍ରକାର ଆପଣ ଦେଖିପାରୁଥିବେ, ପୁରା ପରିସ୍ଥିତି ସଙ୍ଗୀନ ହୋଇପଡ଼ୁଛି। ଗୋଟେ ପଟେ ଉଦ୍ଧାର କାର୍ଯ୍ୟରେ ବାଧା ଉପୁଜୁଛି ବୋଲି କୁହାଯାଇପାରେ। ପାଖାପାଖି ଅଧଘଣ୍ଟା ପାଇପ୍ଟି ବର୍ତ୍ତମାନ ଭଙ୍ଗା ହେଲା ପାଇପ୍ଟିକୁ। ଆଉ ଏବେ ପାଇପ୍ଟି ଯେଉଁ ଭଙ୍ଗା ହେଲା, ଏବେ ପୁଣି ଜେସିବି ମେସିନ୍କୁ ଭିତରେ ପୁରାଯିବ। ପାଇପ୍ଟି ବର୍ତ୍ତମାନ ଭଙ୍ଗାଗଲା, ଆଉ ଏବେ ଜେସିବି ମେସିନ୍କୁ ଭିତରେ ପୁରାଯିବ। ଜେସିବି ମେସିନ୍ ସାହାଯ୍ୟରେ ପୁଣି ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବ। ଆପଣ ଦେଖିପାରୁଥିବେ ଜେସିବି ମେସିନ୍ ପୁଣି ଭିତରକୁ ପ୍ରବେଶ କରୁଛି ଧୀରେ ଧୀରେ, କାରଣ ଯେହେତୁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା ସେ ପାଇପ୍ ଯୋଗୁରୁ। ଏବେ ଜେସିବି ମେସିନ୍ ପୁଣି ଭିତରକୁ ଧୀରେ ଧୀରେ ପ୍ରବେଶ କରୁଛି ଉଦ୍ଧାର କାର୍ଯ୍ୟ ଆଉ ଥରେ କରିବା ପାଇଁ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଏଇଠି ମାଧ୍ୟମରେ। ଏବେ ପୁଣି ଆଉ ଥରେ ଆରମ୍ଭ କରାଯାଉଛି, ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଉଛି। ଆଉ ବରିଷ୍ଠ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳ ଅଛନ୍ତି। ଯେଉଁ ପାଇପ୍ ଗୁଡ଼ିକ, ଲୁହା ଗୁଡ଼ିକ କେବଳ ମେସିନ୍ ଦ୍ୱାରା ନୁହଁ, ଯେଉଁ ସ୍ୱେଚ୍ଛାସେବୀ ରହିଛନ୍ତି, ଅଗ୍ନିଶମ ଅଧିକାରୀ ରହିଛନ୍ତି, କର୍ମଚାରୀ ରହିଛନ୍ତି, ଓଡ୍ରାଫ ଟିମ୍ ରହିଛି, ସେମାନେ ହାତରେ।
ଶୁଭକାନ୍ତ, ଆପଣଙ୍କୁ ଟିକେ ଅଟକେଇବା ପାଇଁ ଚାହିଁବି, ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ, ଅପଡେଟ୍ ନେଉଥିବି। ଟିକିନିକି ଖବର ଆପଣଙ୍କ ମାଧ୍ୟମରେ ମୁଁ ଆମ ଦର୍ଶକଙ୍କୁ ଜଣାଇବା ପାଇଁ ଚାହିଁବି। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଟାଉନ ପ୍ଲାନର ପୀୟୁଷ ରାଉତ। ଶ୍ରୀଯୁକ୍ତ ରାଉତ, ସ୍ୱାଗତ ଆପଣଙ୍କୁ। ଏ ଯୋଉ ଘଟଣା ଘଟିଛି ରବିବାର, ଏକ ଅଶୁଭ ରବିବାର ପାଲଟି ଯାଇଛି, ସବୁଠୁ ବଡ଼ ଅଘଟଣ, ଫ୍ଲାଇଓଭର ଭୁସୁଡ଼ି ପଡ଼ିଛି। ପ୍ରତିକ୍ରିୟା କ'ଣ ରହିବ ଆପଣଙ୍କ, ପ୍ରଥମ ପ୍ରତିକ୍ରିୟା କ'ଣ ରହିବ?
ଫାଷ୍ଟ ଅଫ୍ ଅଲ୍ ମୁଁ ଗୋଟେ ଜିନିଷ କ୍ଲାରିଫାଇ କରିବାକୁ ଚାହୁଁଛି, ମାନେ ଫ୍ଲାଏଓଭର ନା ଫ୍ଲାଏଓଭର ଗୋଟେ ସ୍ଲାବର ଖୋଲା, ମାନେ ଯୋଉ ସ୍କାଫୋଲ୍ଡିଂ ଖସିବା ପରେ ଯୋଉଟା ଫଲ୍ କରିଛି। ଆଉ ଦ୍ୱିତୀୟ ଜିନିଷ ହଉଛି ଯୋଉ ଇନଷ୍ଟିଚ୍ୟୁଟ ସେଠି କାମ କରୁଛନ୍ତି, ଯୋଉ ଏଜେନ୍ସି ନେଇଛି କି ସରକାରଙ୍କ ସିଷ୍ଟମକୁ ଯୋଉମାନେ କରୁଛନ୍ତି, ସେମାନେ ପ୍ରାୟତଃ ଯେତେବେଳେ ସ୍କାଫୋଲ୍ଡିଂ ପଡିଛି ଆଉ ଉପରେ ଛାତ ପଡୁଛି, ଯୋଉଟା ମାନେ ଯୋଉ ସ୍ଲାବ ପଡୁଛି, ସେଠି ପ୍ରପର ସେଫ୍ଟି ମେଜର ନବାର ଥିଲା।
ଆଜ୍ଞା,
କାହିଁ ଗଳିଲା, କଣ ଗଳିଲା, ସେଟା ଡିଫରେଣ୍ଟ। ସେଟା ମୋ ମାନେ I am not technical competent to say. କିନ୍ତୁ ଜିନିଷ ହଉଛି ସେ ଯୋଉ ଲୋକ ତଳେ ଟ୍ରାପ୍ ହେଲେ କି ଯୋଉ ଡିଜାଷ୍ଟରଟି ହେଲା, ସେ ଡିଜାଷ୍ଟରଟି ଆଭଏଡ କରି ହେଇ ପାରିଥାନ୍ତା। ତୃତୀୟ ଜିନିଷ ହଉଛି ଯେତିକି ବି ସେଠି ଖସିଲା, ସେଠି ଯେତିକି ଇନଫ୍ରାଷ୍ଟ୍ରକ୍ଚର ଅଛି, ମ୍ୟାନ ପାୱାର ଅଛି, ତାକୁ କ୍ଲିୟର କରିବା ପାଇଁ ହୁଏତ ମ୍ୟାନ ପାୱାର ଆଉ ଇନଫ୍ରାଷ୍ଟ୍ରକ୍ଚର ସେଠିକି ଯାଇପାରୁନି because of ଲୋକଙ୍କ ମଧ୍ୟରେ ସେଠି ଯୋଉ ହିସାବରେ ଚାରିକଡ଼ କଭରେଜ କରାଯାଇଛି। ହୁଏତ ସେଟାକୁ ପ୍ରଥମେ କର୍ଡନ ଯଦି କରିଥାନ୍ତେ, ହୁଏତ ବହୁତ ଜଲ୍ଦି ସେ ଜିନିଷକୁ କ୍ଲିୟର କରିକି ଫର୍ଦର ଯାହାର ଇନ୍ସପେକ୍ସନ, ତାର ଜିନିଷ ଡିଜାଇନ ଫଲ୍ଟ ସେ ଜିନିଷ ଚେକିଂ କରାଯାଇ ପାରନ୍ତା। ମତେ ଲାଗୁଛି ଏଇଟା ଟିକେ ଯେହେତୁ ଗୋଟେ ଡିଜାଷ୍ଟର ସାଇଡ୍, ଏଟାକୁ ଟିକେ ହେଳା ହେବା ଯୋଗୁରୁ ଏଇ ଜାଗାଟା ବହୁତ ଜାଗା ସେଠି ହେଲା। କାରଣ କାହିଁକି କୋଲାପ୍ସ କଲା, ସେଟା ହୁଏତ ତର୍ଜମା ହେଲେ ଟେକ୍ନିକାଲ ତାର ଭ୍ୟୁଟା ବାହାରିବ।
ନିହାତି ଭାବରେ ସେ ପ୍ରଶ୍ନ ଆପଣଙ୍କ ପାଇଁ ନୁହେଁ ଯେ କାହିଁକି କୋଲାପ୍ସ କଲା। ଆପଣଙ୍କ ପାଇଁ ପ୍ରଶ୍ନ ହେଉଛି ଯୋଉ ଘଟଣା ଘଟିଛି, 2011ରେ ଏହା ଟେଣ୍ଡର ହୋଇଥିଲା ଏବଂ 2 ବର୍ଷ ପରେ କାମ ଆରମ୍ଭ ହେଲା। ବର୍ତ୍ତମାନ ଏତେ ମାତ୍ରାରେ ଅବହେଳା ଚରମ ସୀମାରେ ପହଞ୍ଚି ଯାଇଥିଲା ଯେ 2 ବର୍ଷ ହେଲାଣି ଧୂଳି ଧୂଆଁରେ ସ୍ୱାଭାବିକ ଯାତ୍ରା କରୁଥିଲେ ରାଜଧାନୀର ବାସିନ୍ଦା। ଆଜି ଏତେ ବଡ଼ ଘଟଣା ଘଟିଲା, ଏଥିପାଇଁ ଦାୟୀ ଆପଣ କାହାକୁ କରିବେ?
ନାଇଁ, ସେଇ ଜିନିଷ ଦେଖିବାକୁ ଗଲେ ମୁଁ ତ ମୂଳରୁ ଯେତେବେଳେ ବ୍ରିଜ ତିଆରି ହେଇଥିଲା ସେତିକିବେଳେ ପ୍ରଥମ ଦିନରୁ ବି କହିଥିଲି ଏଇଟା ଏଡ଼େ ବଡ଼ ବ୍ରିଜ ହେବାର କିଛି ଜଷ୍ଟିଫିକେସନ ନଥିଲା। କିନ୍ତୁ କାହିଁକି ସେଟା ପୁରୀ ପଟକୁ କରାହେଲା, ପୁଣି ତାପରେ କଟକ ପଟକୁ କରାହେଲା, ତାପରେ ଦେନ୍ ଏତେ ସ୍ମଲ୍ ବ୍ରିଜ ଗୋଟେ ଏଡ଼େ ବଡ଼ ବ୍ରିଜ ହେଇପାରିଲା, ସେଟା କ'ଣ ପାଇଁ କରାହଉଛି? Only those who are involved in designing process they will tell. କାରଣ ସେଠି ଗୋଟେ ରେଲୱେ ବ୍ରିଜ ଦରକାର ଥିଲା ଜଷ୍ଟ ଟୁ କନେକ୍ଟ ଫ୍ରମ୍ ଏପଟ ପୁରୁଣା ଭୁବନେଶ୍ୱର ସାଇଡରୁ ଆରପଟ ଭୁବନେଶ୍ୱର ଲକ୍ଷ୍ମୀସାଗର ପଟକୁ କି ବମିଖାଲ ପଟରୁ ଶହୀଦନଗର ପଟକୁ କନେକ୍ଟ କରିବା ପାଇଁ ଅପସନ କ୍ରିଏଟ୍ କରିବା କଥା।
ଆଜ୍ଞା
କିନ୍ତୁ ବିରାଟ ବଡ଼ ଗୋଟେ ବ୍ରିଜ କ୍ରିଏଟ୍ କରାହଉଛି ଯୋଉଟା 2 ବର୍ଷ 3 ବର୍ଷ ସରିବା କଥା, ସେ 7 ବର୍ଷ ହେଲାଣି। ତେଣୁକରି ହୁ ଏଭର ସୁପରଭାଇଜିଂ ମନିଟରିଂ ସିଏ ସେଇଟା ଆନ୍ସର ମାନେ ଇଏ କରିବା ଦରକାର। ମତେ ଲାଗୁଛି ସେଫ୍ଟି କଣ୍ଟ୍ରୋଲ ଏଗୁଡ଼ା ପୁରା ଇଏ କରାହେଇଛି, କାରଣ ଗୋଟେ ବ୍ରିଜ ଯେତେବେଳେ ସେଠି ତିଆରି ଚାଲିଛି ସେଟା ଓଭିୟସଲି ସବୁବେଳେ ବନ୍ଦ ହବା ଦରକାର। ଆଉ ଦ୍ୱିତୀୟ ଜିନିଷ ତାର ପ୍ରପରଲି ବୋଧେ ମନିଟରିଂ ହଉନି, ଯୋଉଟା କି ଯାହା ଫଳରେ କି ମାନେ ଯୋଉଟା 3 ବର୍ଷ କି 2 ବର୍ଷ ସରିବା କଥା ସେ 7 ବର୍ଷ କି 5 ବର୍ଷ ହେଲାଣି।
ଶ୍ରୀଯୁକ୍ତ ରାଉତ, ଆପଣ ଜଣେ ଟାଉନ ପ୍ଲାନର, ଏ ଫ୍ଲାଇଓଭର ଯୋଉ ଡିଜାଇନ କରାଯାଇଛି କଣ ତ୍ରୁଟି ଆପଣ ଦେଖିବାକୁ ପାଉଛନ୍ତି? କୋଉ ଜିନିଷ ନ ହେଇଥିଲେ ଏ ଦୁର୍ଘଟଣାକୁ ଆମେ ଏଡ଼ାଇ ଦେଇ ପାରିଥାନ୍ତେ?
ମାନେ ତାର ଯୋଉ ସ୍କାଫୋଲ୍ଡିଂ ଫଲ୍ କଲା ସିଏ ଗୋଟେ ରିଜିନ୍, କିନ୍ତୁ ଯଦି ଟୋଟାଲ ଏଣ୍ଟାୟାର ବ୍ରିଜ ପଏଣ୍ଟ ଦେଖିବେ, ସେ ବ୍ରିଜ ଉପରୁ ଯଦି ଆପଣ ଏରିଆଲ ଭ୍ୟୁଟା ଦେଖିବେ, ସେଇ ସେମ୍ ପଏଣ୍ଟରେ ଆପଣଙ୍କର ଭୁବନେଶ୍ୱରକୁ ଲକ୍ଷ୍ମୀ ଯୋଉ ପୁରୀକୁ ଯାଇହେବ, କଟକକୁ ଯାଇହେବ, ପ୍ଲସ୍ ଯେଉଁମାନେ କଟକରୁ ଆସିବେ ଶହୀଦନଗର ଯାଇପାରିବେ, ପ୍ଲସ୍ ଯେଉଁମାନେ ପୁରୀ ଆଡ଼ୁ ଆସିବେ ସିଏ ବି ଯାଇପାରିବେ ଶହୀଦନଗର ଆଡ଼କୁ।
ଆଜ୍ଞା
So entirely it's a big chaos ଗୋଟେ ଉପରେ ହବ। ଆଉ ଦ୍ୱିତୀୟ ଜିନିଷ ହଉଛି ଆର କେତେ ଲୋକ ୟୁଟିଲିଟି କରିବେ, କିନ୍ତୁ ଜିନିଷ ହଉଛି ଗୋଟେ ସିମ୍ପଲ ଫ୍ଲାଏଓଭରକୁ ଗୋଟେ ବିରାଟ ବଡ଼ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରାହେଲା, ଯାହା ଫଳରେ କି ଟେକ୍ସ ଲଟ୍ ଅଫ୍ ଟାଇମ୍ ନେଲା, ଆଉ ତାପରେ ସେ ହେଲା ପରେ ବି କେତେ ୟୁଟିଲିଟି ହବ ନୋବଡି ନୋଜ୍। ଯୋଉଟା କି ଆପଣ ଏକ୍ଜାମ୍ପଲ ଦେଖିପାରିବେ ମଞ୍ଚେଶ୍ୱର ପାଖରେ ହଉଛି, କେତେ ଲୋକ ୟୁଜ୍ କରୁଛନ୍ତି ସେ ଫ୍ଲାଏଓଭର ସମସ୍ତେ ଜାଣିଛନ୍ତି।
ଶ୍ରୀଯୁକ୍ତ ରାଉତ, ଆପଣ କହିଲେ ଗୋଟେ ସିମ୍ପଲ ଜିନିଷକୁ ଏତେ ବଡ଼ ଇନଫ୍ରାଷ୍ଟ୍ରକ୍ଚର ଲଗେଇକି ତିଆରି କରାଗଲା ଏବଂ ଏତେ ମାତ୍ରାରେ ବଢ଼ାଗଲା ଯାହାର ଆବଶ୍ୟକତା ନଥିଲା, ତେବେ ଏ ଜିନିଷ କାହିଁକି କରାଗଲା? ମନକୁ କଣ ଆସୁଛି ଆପଣଙ୍କର?
ମତେ ଯେତେବେଳେ ଜିନିଷ ସେତେବେଳେ ହୁଏତ ପବ୍ଲିକ ରହୁଛନ୍ତି, ସେମାନେ ୟାକୁ ପ୍ରଥମେ ଜିନିଷଟା ବୁଝିପାରୁନାହାନ୍ତି କାହିଁକି ଏଟା ଏତେ ବଡ କରାହଉଛି। ଗୋଟେ ବ୍ରିଜ ହେଲା ହଉଛି ସେଠି ତିଆରି ହଉଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଉତ ଆପଣଙ୍କ ମତ ଆମ ସହିତ ବାଣ୍ଟିବା ପାଇଁ। ପୀୟୁଷ ରାଉତ ରହିଥିଲେ ଟାଉନ ପ୍ଲାନର, ଯାହା ସେ କହୁଥିଲେ ନିହାତି ମାତ୍ରାରେ ଏହା କିଛି ମାତ୍ରାରେ ଅବହେଳା ବୋଲି କହିବା, ଯୋଉ ଯୋଉ ଘଟଣା ଘଟିଲା, ଯୋଉ ଯୋଉ ଦୁର୍ଘଟଣା ଅଘଟଣ ବୋଲି କହିବା, ତାକୁ ଏଡ଼ାଇ ଦିଆଯାଇ ପାରିଥାନ୍ତା ଏବଂ ଯେତେ ମାତ୍ରାରେ ଇନଫ୍ରାଷ୍ଟ୍ରକ୍ଚର ଏଠାରେ ଖର୍ଚ୍ଚ ହୋଇଥିଲା ସେମିତି କିଛିର ଆବଶ୍ୟକତା ନଥିଲା, କେବଳ ଆବଶ୍ୟକତା ଥିଲା ଗୋଟେ ସିମ୍ପଲ ବ୍ରିଜର ଏବଂ ଏତେ ଦିନ ଧରି କାମ କରିବାର ମଧ୍ୟ କୌଣସି ପ୍ରୟୋଜନ ନଥିଲା।